ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର। ଆମେ ନିହାତି ଭାବରେ ଆମେ 2 ଦିନ ତଳେ କଥା ହେଇଥିଲୁ ଗୋଟେ କଥା ଯେ Vidyasagar Classes is wishing to glorify the teachers। ଏଇଟା ଗୋଟେ ଇନିସିଏଟିଭ୍। ଜଷ୍ଟ ଏଇଟା 7 ଦିନ ତଳର କଥା। ଆମେ ଗତକାଲି ସାର୍ଙ୍କ ସହିତ କଥା ହେଇଥିଲୁ ଯେ ଆମର ମେନ୍ ଟାର୍ଗେଟ୍ ବା ମେନ୍ ଫୋକସ୍ ରହିବ ବିଦ୍ୟାସାଗର କ୍ଲାସେସ୍ର, how we can glorify our teacher। ଆମେ ବହୁତ ସାରା ଜବ୍ରେ ଗ୍ଲୋରିଫିକେସନ୍ ଦେଖୁଛେ, କିନ୍ତୁ ଟିଚରସିପ୍କୁ ଗ୍ଲୋରିଫାଏ କରିବା ପାଇଁ ଆଉ ଗୋଟେ ପ୍ରଥମ ପ୍ରୟାସ ଯେ ସାର୍ଙ୍କର ମେନ୍ ମୋଟିଭ୍ ହେଲା ଯେ କେମିତି ଆମେ ଫାଷ୍ଟ ଅଫ୍ ଅଲ୍ ଯେଉଁ ଟିଚର୍ସ ମାନେ ଅଛନ୍ତି ବି, ରେସ୍ପେକ୍ଟେଡ଼ ଟିଚର୍ସ ମାନେ ଅଛନ୍ତି, ମାନେ ଏଜେଡ୍ ଟିଚର୍ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଡାକିବୁ ଆମ ପ୍ଲାଟଫର୍ମକୁ, ସେମାନଙ୍କ ସହିତ ଆମେ କଥା ହେବା। ଆଉ ତାପରେ ସେମାନେ ନୂଆ ଟିଚରମାନଙ୍କୁ କ'ଣ କ'ଣ ସଜେସନ୍ ଦେବେ, ତାଙ୍କ ବିଷୟରେ ମଧ୍ୟ ଜଣାଇବୁ ଆମେ ୟୁଟ୍ୟୁବ୍ ମାଧ୍ୟମରେ। ଏଇଟା 2025ର ଆମ ଇନିସିଏଟିଭ୍। ତା ପୂର୍ବରୁ ଆମର ଆଉ ଗୋଟେ ଇନିସିଏଟିଭ୍ ରହିବ, ଯେଉଁ ପିଲାମାନେ ଆମ ଇନଷ୍ଟିଚ୍ୟୁଟ୍ରେ ପଢ଼ିକି ଯାଇଛନ୍ତି ଆଉ ଟିଚର ମଧ୍ୟ ହେଇଛନ୍ତି। ଆମେ ମଧ୍ୟ ଗତ ବର୍ଷ ବି କାଉଣ୍ଟ କରୁଥିଲୁ ଯେ Vidyasagar Classes has been produced 135 high school teacher and these are ମାନେ ତ ଜେଟି ପିଲାମାନେ ଆସିଛନ୍ତି, ଆହୁରି ଜେଟି ପିଲାମାନେ ଯେଉଁମାନେ ଆମେ କଣ୍ଟାକ୍ଟ ବି କରିନୁ, ଆସିପାରିନାହାନ୍ତି। ଆଉ 72 OAVS teachers, 12 KVS teachers and so many things। ତ ଆମ ଟିଚରମାନଙ୍କୁ ଗ୍ଲୋରିଫାଏ କରିବା ଯେଉଁ ଉଦ୍ଦେଶ୍ୟ ବିଦ୍ୟାସାଗର କ୍ଲାସେସ୍ର, ସେଥିପାଇଁ ସାର୍ଙ୍କର ପ୍ରୟାସ ଥିଲା ଯେ ସାର୍, ଆମ ପିଲାମାନେ ଯେଉଁମାନେ ଜେଟି ପାଇଛନ୍ତି, ସେମାନଙ୍କୁ ଆମେ ଇନଷ୍ଟିଚ୍ୟୁଟ୍କୁ ଡାକିବା। ଯେହେତୁ ସ୍କୁଲ ଛୁଟି ଅଛି, ଏଇ ପ୍ରୋଗ୍ରାମରେ ସେମାନଙ୍କୁ ଟିକେ ଡାକିବା, କଥାବାର୍ତ୍ତା ହେବା, ସେମାନଙ୍କୁ ଆମ ତରଫରୁ ଗୋଟେ ଛୋଟ ଫେଲିସିଟେସନ୍ ପ୍ରୋଗ୍ରାମ କରାଯିବ। ସେଇ ଉଦ୍ଦେଶ୍ୟରେ ସାର୍ ଇନିସିଏଟିଭ୍ ନେଇଛନ୍ତି। ସୋ ଫାଷ୍ଟ ଅଫ୍ ଅଲ୍ ସେଥିପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଆମେ ଏଭଳି ଗୋଟେ ଇନିସିଏଟିଭ୍ ନେଇଛୁ ଆଉ ପିଲାମାନଙ୍କୁ ଆସି ଆଉ ପିଲାମାନେ ଯେଉଁମାନେ ବି ଆସୁଛନ୍ତି, ସେମାନେ ଆମ କଥା ରଖିକି ଏତେ ଦୂରରୁ ଆସିଛନ୍ତି। ପିଲାମାନେ କେଉଁଝରରୁ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଆସିଛନ୍ତି, ବହୁତ ଦୂରରୁ ପିଲାମାନେ ଆସିଛନ୍ତି, ନିମାପଡ଼ାରୁ ମଧ୍ୟ ଆସିଛନ୍ତି ପିଲାମାନେ। ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ। ଆଉ ମୋ ତରଫରୁ ପ୍ରଥମତଃ କଂଗ୍ରାଚୁଲେସନ୍ ଯେ ତମମାନଙ୍କର ଏତେ ଦିନର ସକ୍ସେସ୍, ଏତେ ଦିନ ସଂଘର୍ଷ ପରେ ଆଜି ସଫଳତା ପାଇଛ। ନିହାତି ଭାବରେ ଗୋଟେ small step towards your success। ସେଥିପାଇଁ ମୋ ତରଫରୁ ଆଉ ବିଦ୍ୟାସାଗର କ୍ଲାସ୍ ତରଫରୁ କଂଗ୍ରାଚୁଲେସନ୍। ଅଫିସିଆଲି ଆମର ଗୋଟେ ଛୋଟ ସଭା। ଏଇ ଛୋଟ ସଭାରେ ମୁଁ ମୋ ତରଫରୁ ସଭାର ସଭାପତି ଉପଲକ୍ଷେ ଆମର ମାନନୀୟ MD sir Pradeep ସାର୍ଙ୍କୁ ସଭାପତି ଦାୟିତ୍ୱ ଦେଉଛି। ସାର୍, ଆପଣ ପ୍ରଥମେ ପିଲାଙ୍କୁ ଟିକେ ଆସିକି କିଛି ଟିକେ ଉଦ୍ବୋଧନ ଦିଅନ୍ତୁ, ଆମେ ମିଟିଂ କାର୍ଯ୍ୟକ୍ରମ ଆରମ୍ଭ କରିବା।
So first of all, many, many congratulations to all our students who transform themselves to be teachers. ତ ସେମାନଙ୍କ ପାଇଁ ଆଜି ସେମାନଙ୍କର ଦିନ। ତ ସେମାନଙ୍କ ମୁହଁରୁ ଶୁଣିବା ପାଇଁ ଆମର ଦର୍ଶକ ବନ୍ଧୁ ବା ଭିଉଅର୍ସ ବହୁତ ମାନେ ଇଏରେ ଅପେକ୍ଷା କରୁଛନ୍ତି ଆଗ୍ରହର ସହିତ। ତ ମୁଁ ବେଶୀ କିଛି କହିବିନି। ଫାର୍ଷ୍ଟ ଥିଙ୍ଗ, ଯଦି ଆମେ 20 ବର୍ଷ ତଳକୁ ଫେରିଯିବା, ସେତେବେଳେ ଟିଚରସିପ୍ ପାଇବାଟା ୱାଜ୍ not that challenging. ଜଣେ ସିଟି କରିଦଉଥିଲା, ବିଏଡ୍ କରିଦଉଥିଲା, ରେଫରେନ୍ସରେ ଟିଚର ହେଇଯାଉଥିଲା। Now becoming a teacher has become a Herculean task. Herculean task ମାନେ ଗୋଟେ ବହୁତ ବଡ଼ ହେଇଗଲାଣି, କାହିଁକିନା ଟିଚରଟେ ହେବା ପାଇଁ ସେ ପ୍ରଥମେ ସିଟି ବିଏଡ୍ କରୁଛି, ଓଟିଇଟି ଦଉଛି, ଓଏସଟିଇଟି ଦଉଛି, ଟିଜିଟି ଦଉଛି, ଆରଏସଟି ଦଉଛି, ଏଲଟିଆର ଦଉଛି, ବିଭିନ୍ନ ପ୍ରକାର ପରୀକ୍ଷା ଦଉଛି। ତାପରେ ଇଭିନ୍ ଓଏଭିଏସ୍ ଫୋଏଭିଏସ୍ ପରୀକ୍ଷାରେ ଇଣ୍ଟରଭ୍ୟୁ ବି ରହୁଛି। ଦେନ୍ ଗୋଟେ ମାନେ ପ୍ରାର୍ଥୀ ବା ଗୋଟେ ଷ୍ଟୁଡେଣ୍ଟ ଟିଚରଟେ ହଉ। ତ ଏଇ ଯୋଉ ଟିଚରଟେ ହବା ପାଇଁ ପିଲାମାନଙ୍କର ଯୋଉ ଷ୍ଟ୍ରଗଲ, ଆମର ଯୋଉମାନେ ଯୋଉ ଭିଉଅର୍ସ ମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଭିତରୁ କିଛି ଟିଚର ବି ଅଛନ୍ତି, କିଛି ଆଶାୟୀ ଯୋଉମାନେ ଟିଚରସିପ ପାଇଁ ପ୍ରିପେୟାର ହଉଛନ୍ତି ସେମାନେ ଅଛନ୍ତି। ତ ସେମାନଙ୍କୁ ମୁଁ ଆଜି ଆମର ଯୋଉ ସକ୍ସେସଫୁଲ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, ଯୋଉମାନେ ବର୍ତ୍ତମାନ ଏକ୍ଜିଷ୍ଟିଂ ଟିଚର ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେତେବେଳେ ତାଙ୍କର ପାଳି ପଡ଼ିବ, ସେମାନେ ସେଇ ଯୋଉ ସକ୍ସେସର ଯୋଉ ଟିପ୍ସଟା, ତ ସେମାନେ କ'ଣ ମାନସିକତା ନେଇକି ପଢିଲେ, ସେଥିରେ ସେମାନଙ୍କର ନିଜର କ'ଣ ଭୂମିକା ରହିଲା, ବିଦ୍ୟାସାଗର କ'ଣ ରହିଲା, ଆମର ରେସ୍ପେକ୍ଟେଡ ଫାକଲ୍ଟି ମାନଙ୍କର କ'ଣ ରହିଲା, ତାକୁ ସେମାନେ ଅନେଷ୍ଟଲି କହିବେ ବୋଲି ମୁଁ ଆଶା କରୁଛି। ତାପରେ ଆଉ ଗୋଟେ କଥା ମୁଁ କହିବି, ଯୋଉଟା ସତ୍ୟ ସାର୍ ତ ଟିକେ ଚୁମ୍ବକରେ କହିଲେ। ଆମେ ଦେଖିବା, ମାନେ ଏଇଟା ନୋ ଡାଉଟ ମୁଁ କହିବିନି ଏଇଟା ଅନଫର୍ଚୁନେଟ ବୋଲି, କିନ୍ତୁ ଭାରତବର୍ଷ ଯୋଉଥିରେ ଗୋଟେ ଗୁରୁକୁଳ ପରମ୍ପରା, ଯେତେବେଳେ ଆମର ଯଦି ଆମେ ଆମ ସନାତନ ଧର୍ମ ରାମଚନ୍ଦ୍ରକୁ ଯିବା, ସେ ବଶିଷ୍ଠଙ୍କ ପାଖେ ପଢିଲା ପରେ ବି ରାଜକୀୟ ସୁଖ ଛାଡ଼ିକି ବିଶ୍ୱାମିତ୍ରଙ୍କ ପାଖେ ପୁରା ୟଙ୍ଗ ଏଜ୍ ହବା ଯାଏଁ ରହିଲେ। ତ ଆମ ସନାତନ ଧର୍ମରେ ପାଷ୍ଟରେ ଟିଚର ମାନେ ଗ୍ଲୋରିଫାଏଡ ହଉଥିଲେ। ସେତେବେଳେ ଆଚାର୍ଯ୍ୟ ପରମ୍ପରା ଥିଲା, ମାନେ ମୁନି ଋଷି ମାନେ କୂଳଗୁରୁ ହିସାବରେ ହଉ ବା ବିଭିନ୍ନ ଜଙ୍ଗଲରେ ସେମାନଙ୍କର ଆଶ୍ରମ ପ୍ରତିଷ୍ଠା କରି କହୁଥିଲେ। But with passage of time, teaching has lost its shine. ଆଉ ଟିଚିଂ ପ୍ରଫେସନଟାକୁ ଆମର ଯେମିତି ସମାଜରେ ଡକ୍ଟର, ଇଞ୍ଜିନିୟର, ସଫ୍ଟୱେୟାର ଡେଭଲପର ବା ଯାହା କୁହାଯାଏ, ଗୋଟେ ଟିଚିଂଟା ଯୋଉ ଗ୍ଲାମରସ୍ ସେତିକି ନଥିଲା। କିନ୍ତୁ କରୋନା ସବୁ ଜିନିଷ ଚେଞ୍ଜ କରିଦେଲା। ଏବେ ଯାହା ପାଖରେ କ୍ୱାଲିଟି ଅଛି, ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ସେ ନିଜକୁ ୟୁଟ୍ୟୁବରେ ବ୍ରଡକାଷ୍ଟ କରିକି ଟିଚିଂ, ମୁଁ କହିବି ଆଜିକା ଡେଟ୍ରେ technology has brought back the lost glory of the teachers. ଯଦି ଜଣଙ୍କ ପାଖରେ ପ୍ରତିଭା ଅଛି, ସେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
Provided he himself present himself to the world through technology. ତ ବିଦ୍ୟାସାଗର କ୍ଲାସେସ୍ ସେଥିପାଇଁ ଗୋଟେ ଅଭିନବ ପ୍ରୟାସ କରିଛି। ଆମେ ଆମର ଯେତକ ମାନେ ଟ୍ୟାଲେଣ୍ଟେଡ ଟିଚର୍ସ ଅଛନ୍ତି, ଖାଲି ବିଦ୍ୟାସାଗର ନୁହଁ, ଆଉ ବହୁତ ଗୁଡ଼ାଏ ଅନଲାଇନ୍ ପ୍ଲାଟଫର୍ମ ବି ଅଛନ୍ତି ଯେଉଁମାନେ, କାରଣ ସମସ୍ତେ ତ ଗଭର୍ଣ୍ଣମେଣ୍ଟ ଟିଚର ହେବେ ବୋଲି ସ୍କୋପ୍ ନାହିଁ। ଜଣେ suppose somebody is exceptionally good in physics, exceptionally good in chemistry ବା ଯେକୌଣସି ଫିଲ୍ଡରେ ହଉ, ସେ ତାର ପ୍ରତିଭା ନିଜେ ୟୁଟ୍ୟୁବରେ ବ୍ରଡକାଷ୍ଟ କରିପାରିବ। ଆଉ ବିଦ୍ୟାସାଗରର ଟେକ୍ନୋଲୋଜି ଏତେ ଅପ୍ଟିମାଇଜ ହେଇଛି, ସେ ସର୍ବସାଧାରଣ ନିଜକୁ ପ୍ରେଜେଣ୍ଟ କରିପାରିବ। ତ ଆଜିକା ଡେଟ୍ରେ ମୋର ଯୋଉ ଛାତ୍ରଛାତ୍ରୀମାନେ ଏଠି ଟିଚରସିପ୍ ପାଇଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, they must judiciously use technology for the advancement of their students. ମୁଁ ମାନୁଛି ତମମାନେ ଯୋଉ ପୋଷ୍ଟେଡ୍ ଅଛ, ଯେମିତି ଆମର ଜଣେ ଷ୍ଟୁଡେଣ୍ଟ ଆଜି ସକାଳେ ମୋତେ କହିଲେ, ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଛନ୍ତି, ସେଠି ପିଲାମାନଙ୍କୁ ଆଣିକି କ୍ଲାସରେ ବସେଇବା itself is a challenge. ତ ସେଠି ଟେକ୍ନୋଲୋଜି ୟୁଜ୍ କରିବା may not be that much feasible. ହେଲେ ବି ଯେହେତୁ ମୋବାଇଲଟା ବିସ୍ତାର କଲାଣି, ତ ଟେକ୍ନୋଲୋଜିକୁ ମୁଁ ଏଜୁକେସନ୍ ୱିଥ୍ ଟେକ୍ନୋଲୋଜି ଯଦି is a deadly combination ପିଲାମାନଙ୍କ ପାଇଁ। ତ ମୁଁ ରିକ୍ୱେଷ୍ଟ କରିବି ଆମର ଆଟଲିଷ୍ଟ ସେମାନେ ଟେକ୍ନୋଲୋଜିରୁ ତାଙ୍କର ଯୋଉ ଏକ୍ଜିଷ୍ଟିଂ ନଲେଜକୁ ସେମାନେ ଆହୁରି ଶାଣିତ କରନ୍ତୁ, ଆହୁରି ସାର୍ପ କରନ୍ତୁ। କାହିଁକି ନା ଯଦି ସେମାନେ ଭଲ ଟିଚିଂ ଦେବେ, they will make better citizens for tomorrow. ତ ଆଉ ମୁଁ ବେଶୀ କିଛି କହିବିନି। ଆମର ଆହୁରି ପ୍ରବୀଣ ସାର୍ ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ମିନିଟିଏ 2 ମିନିଟ୍ କହିବି, because our viewers are dying to hear from the success story, successful students. ତ again, thank you everybody who has come by braving all the cold and reaching Vidyasagar on time. Thank you.
Nextly ଆମେ ଚାହିଁବା ଯେ ଆମ ପିଲାମାନେ କିଛି କୁହନ୍ତୁ ଯେଉଁମାନେ ଆସିଛନ୍ତି। First of all, I would like to request Gitanjali Mahanta, ଯିଏକି ଗଭର୍ଣ୍ଣମେଣ୍ଟ PS ଆପଣ ଆମ୍ବୁଆପୋଷି, କେଉଁଝର ସଦର ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇଛନ୍ତି, junior teacher, paper 1 science. Gitanjali ତାଙ୍କର ସ୍କୁଲର କିଛି ଏକ୍ସପିରିଏନ୍ସ, ପିଲାମାନଙ୍କ କିଛି ଏକ୍ସପିରିଏନ୍ସ ନିହାତି ଭାବରେ ସେୟାର କରିବେ ବୋଲି ମୋର ଆଶା।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଯେତେବେଳକୁ ପ୍ରଥମେ ଜେଟିର ନୋଟିଫିକେସନ ବାହାରିଲା, ସେତେବେଳକୁ ମୁଁ ଜାଣିପାରୁନଥିଲି କେମିତି କଣ ପ୍ରିପାରେସନ କରିବି। ସେତେବେଳକୁ ମୋର ଜଣେ ଭଉଣୀ ବିଦ୍ୟାସାଗରରେ ନେଉଥିଲେ କୋଚିଂ RST ପାଇଁ। ତାପରେ ମୁଁ ତାଙ୍କ ଥ୍ରୁରୁ ଆସିକି ବିଦ୍ୟାସାଗରରେ କୋଚିଂ ନେଲି। ସେତେବେଳକୁ ସତ୍ୟ ସାର୍, ମୃତ୍ୟୁଞ୍ଜୟ ସାର୍, ଅଶୋକ ସାର୍, ଯାହା ହଉ ତାଙ୍କମାନଙ୍କ ପାଇଁ ମୁଁ ଠିକସେ ସବୁ ପ୍ରିପେୟାର କରିକି, ମୋର ମାର୍କ ବି ଥିଲା 176.5, ଯାହା ହଉ ଭଲ ମାର୍କ ରହିଲା। ତାପରେ ପୋଷ୍ଟିଂ ବି ମୋର ଘର ପାଖ ହିଁ ଆସିଲା। ଏବେ ସ୍କୁଲ ତ ଯାହାହେଲେ ବି କେଉଁଝରରେ ଟିକେ ଭିତରକୁ ଗଲା ମାନେ ରହୁଛନ୍ତି ଆଦିବାସୀ ପିଲା, ତ ତାଙ୍କ ଘରେ ଏଜୁକେଟେଡ ନାହାନ୍ତି କି ସେ ଆଣିକି ସ୍କୁଲରେ ଛାଡ଼ିବେ କି ପିଲା ପାଠ ପଢିବେ। ପ୍ରାୟ ପିଲା ଘର କାମରେ ହିଁ ତାଙ୍କ ବାପା ମା ଲଗେଇ ଦଉଛନ୍ତି। ତଥାପି ମୁଁ ଚେଷ୍ଟା କରୁଛି ନିଜ ତରଫରୁ କି ଯାହା ଯେତିକି ମୁଁ ଶିଖିଛି ସେ ଅନୁସାରେ ତାଙ୍କୁ କାର୍ଯ୍ୟକ୍ଷେତ୍ରରେ ଲଗେଇବା।
ଦେବି ଆମକୁ ଏତେ ବଡ଼ ଗୋଟେ କଂଗ୍ରାଚୁଲେସନ ମାନେ ୱିଶ୍ କରିଥିବାରୁ। ଆଉ ଆମର ଯିଏ ହେଡ୍ ରହୁଛନ୍ତି, ଯିଏ ପ୍ରଦୀପ ସାର୍ଙ୍କୁ, ବିଦ୍ୟାସାଗରର ହେଡ୍ ଯିଏ ରହୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି ଆମକୁ ଏତେ ଗୋଟେ ଭଲ welcome କରିଥିବାରୁ।
ସବୁ ସାର୍ମାନଙ୍କୁ ମୋର ନମସ୍କାର। ଆଉ ଏମିତି ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ୍ କରିଥିବାରୁ ମାନେ ବହୁତ ଧନ୍ୟ ମାନେ ଲାଗୁଛି। ଆଉ specially thanks to Pradeep sir, Satya sir ଆଉ ସବୁ ସାର୍ଙ୍କୁ। ଆଉ ମୁଁ ତ ମାନେ ଜେଟି ଆସ୍ପିରାଣ୍ଟ ନୁହଁ, ମାନେ ମୁଁ ପୁରୁଣା ମାନେ ଷ୍ଟୁଡେଣ୍ଟ, ମାନେ ଏତେ ବିଦ୍ୟାସାଗର ସହିତ ମୁଁ ଜଡ଼ିତ, ମାନେ CST, IAT ଆଉ ଫାଇନାଲି RST। ମାନେ ଯେତେବେଳେ ମୁଁ ହାଇସ୍କୁଲ ପାଇଁ ପ୍ରିପାରେସନ୍ କରୁଥିଲି, ମାନେ ଥ୍ରୀ ଟାଇମ୍ସ ମୁଁ ଦେଲେଣି, 0.5, 1 ମାର୍କ ଏମିତିରେ ମାନେ ମୁଁ କଟି ଯାଉଥିଲି। ତାପରେ ଫାଇନାଲି ମାନେ ଯେତେବେଳେ ହାଇସ୍କୁଲରେ ମାନେ RSTର ଏମିତି ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ୍ ହେଇଥିଲା, ମୁଁ ବହୁତ ମାନେ ବହୁତ କଷ୍ଟ ହେଇଥିଲା। ଆଉ ମୋ ସାର୍ ମାନେ ବି, ସୂର୍ଯ୍ୟ ସାର୍ ନାହାନ୍ତି, ସତ୍ୟ ସାର୍, ପ୍ରଦୀପ ସାର୍ ବି ହୁଅନ୍ତୁ, ଚନ୍ଦ୍ର ସାର୍ ବି ହୁଅନ୍ତୁ, ମୋତେ ଦେଖିକି କହିଥିଲେ ଯେ ଏଇ ପିଲାଟା ପାଇବା କଥା କିନ୍ତୁ ପାଇପାରିଲାନି। ମାନେ ବହୁତ ମାନେ କିନ୍ତୁ ଯେତେବେଳେ ମାନେ ବହୁତ ଡିପ୍ରେସନକୁ ପଳେଇଥିଲି, ସାର୍ ଇମୋସନାଲି ସାର୍ ମୋତେ ଏତେ ବୁଝେଇଥିଲେ। ସତ୍ୟ ସାର୍ କହିଲେ, କିଛି କଥା ନାହିଁ, ଆଗକୁ ବି ଅଛି, ଜାରି ରଖେ। ତାପରେ ଏତେ ଭାଙ୍ଗି ପଡ଼ିଥିଲି, ମାନେ ମୋର ବି ବହୁତ ଇଚ୍ଛା ଥିଲା ଯେ ମୁଁ କେମିତି ଗୋଟେ ଏମିତି ମୋ ଇନଷ୍ଟିଚ୍ୟୁଟ୍ରେ ଗୋଟେ ବାଇଟ୍ ଦିଅନ୍ତି, ମୋତେ ବି ଏମିତି ଗୋଟେ କେମିତି ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମରେ ମୋତେ ବି ଏମିତି ମାନେ ସ୍ୱାଗତ ସମ୍ବର୍ଦ୍ଧନା କରନ୍ତେ। ସେଇ ସୁଯୋଗ ମୁଁ କେବେ ବି ପାଇନଥିଲି। ଆଉ ତାପରେ ୱାନ୍ ମନ୍ଥ ପରେ ରେଜଲ୍ଟ ବାହାରିଲା ଜେଟିର। ତାର ଫାଇନାଲି ମାନେ କିଛି ନା କିଛି ମାନେ ମୋତେ ହୋପ୍ଟା ମିଳିଲା ଯେ ଯାହା ହଉ କିଛି ତ ଗୋଟେ ଆଗକୁ ମୁଁ ପ୍ରିପାରେସନ୍ କରିପାରିବି ଆଉ ଏମିତି ଗୋଟେ ଲାଇଫ୍ର ବ୍ୟାକଅପ୍ଟେ ଥାଉ। ଏଇ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମାନେ ମୁଁ ବହୁତ ଟ୍ରାଏ କରିଛି, କେମିତି ନା କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିବି। ଆଉ ଆଉ ବିଦ୍ୟାସାଗର ଇନଷ୍ଟିଚ୍ୟୁଟ୍ ତ ମାନେ the best institute. ମାନେ ଏଇଟା ଗୋଟେ ପ୍ଲାଟଫର୍ମ ଏମିତି, ମାନେ ମୋର ବହୁତ କାମରେ ଆସିଲା। ଆର୍ଏସ୍ଟିର ମୁଁ ଯେତେବେଳେ ଆମର ଥ୍ରୀ ଟାଇମ୍ସ ଯାକ ମାନେ ପ୍ୟାଟର୍ନ ଚେଞ୍ଜ ହେଇଗଲା। ଲାଷ୍ଟ ଟାଇମ୍ ଆର୍ଏସ୍ଟି ଆମର ପ୍ରିଲିମ୍ସ ଆଉ ମେନ୍ ହେଇଗଲା। ପ୍ରିଲିମ୍ସ ପୁଣି ଫାର୍ଷ୍ଟ ଟାଇମ୍ ଆମେ ଆଟେଣ୍ଡ କରିବୁ। କମ୍ପିଟେଟିଭ୍ ପାଇଁ ସେତେ ମାନେ ପ୍ରିପାରେସନ୍ ନଥିଲା। ତ ଉଦିତ ସାର୍ ସ୍ପେଶାଲି ମ୍ୟାଥ୍ କ୍ଲାସ୍ ଆଉ ଚନ୍ଦ୍ର ସାର୍, ସବୁ ସାର୍ ମାନେ ବହୁତ ଏତେ ହେଲ୍ପ କରିଛନ୍ତି। ଆଉ ଯେଉଁ ମୁହୂର୍ତ୍ତରେ ଏଇଟା ଗୋଟେ ମାନେ ପ୍ଲସ୍ ପଏଣ୍ଟ ଏଇ ଇନଷ୍ଟିଚ୍ୟୁଟ୍ର ଯେ ମାନେ ଯେଉଁ ମୋମେଣ୍ଟରେ ଯେତେବେଳେ ବି କ'ଣ କୋଶ୍ଚିନ୍ ପଚାରିବ, ହଁ, ସାଙ୍ଗେ ସାଙ୍ଗେ ମାନେ କ୍ଲିୟର କରିଦିଅନ୍ତି। ନାଇଁ ନାଇଁ, ଏବେ ଟାଇମ୍ ନାହିଁ ତ ଆଉ ଟିକେ ଟାଇମ୍ରେ ଆସିବୁ। ନାଇଁ, ଏଇଟା ତ ମାନେ କେବେ ମନା କରିବେନି ଯେ ନାଇଁ, ଏଇଟା ହେବନି, ସେଇଟା ହେବନି କି ନାଇଁ। ଆଉ special thanks to Pradeep sir, ମାନେ ବହୁତ ହେଲ୍ପ କରିଛନ୍ତି। କିଛି ନା କିଛି ଯଦି ପ୍ରୋବ୍ଲେମ୍ ଥିବ କି ଫାଇନାନ୍ସିଆଲି ହଉ, ମାନେ ଯେକୌଣସି ପ୍ରକାର ହଉ ନା କାହିଁକି, ହଁ, ତୋତେ ସୁବିଧା ମିଳିବ, ତୋତେ ଏଇଟା ହବ, ଆମ ପୁରୁଣା ପିଲାଟା, ଆମ ନିଜ ପିଲାଟା, ଏଇଟା ହବନି ନା। ଆଉ ସତ୍ୟ ସାର୍ ସ୍ପେଶାଲି, ମାନେ କୋଉ ଟେଷ୍ଟ ସିରିଜ ନେବୁ, କ'ଣ ନେବୁ, ସାଙ୍ଗେ ସାଙ୍ଗେ ବିଦ୍ୟାସାଗର ମୁଁ ତୋତେ ପଠେଇ ଦଉଛି, ତୁ କ'ଣ ଦରକାର ମୋତେ ତୁ କହୁନୁ। ଯାହା ଏନି ଟାଇମ୍ ମାନେ ଏନି ପ୍ରୋବ୍ଲେମ୍ ତ ମାନେ ଯାହା ବି ମାନେ ପ୍ରୋବ୍ଲେମର ସଲ୍ୟୁସନ୍ ସବୁବେଳେ ସତ୍ୟ ସାର୍ଙ୍କ ପାଖରେ ଥାଏ। ମାନେ special thanks to Satya sir. ମାନେ ଆଜି ମାନେ କିଛି ନା କିଛି ସମସ୍ତଙ୍କର ତ ହାତ ଅଛି। ଆଉ ମାନେ ଯେଉଁ କହନ୍ତି ଜଣଙ୍କ ସହିତ ଜଣେ ଜଡ଼ିତ ହେଇକି ପ୍ରତି ମୋମେଣ୍ଟରେ ଟଚ୍ ଅପ୍ରେ ଯେଉଁ ଥାଏ, ସେ ହେଉଛନ୍ତି ସତ୍ୟ ସାର୍। ମାନେ ଆଜି ପର୍ଯ୍ୟନ୍ତ ଟିଲ୍ ନାଉ ମାନେ ସାର୍ ମାନେ ବହୁତ ହେଲ୍ପ କରିଛନ୍ତି। ଆଉ ଚନ୍ଦ୍ର ସାର୍ଙ୍କର ଗୋଟେ କଥା ମନେ ପଡ଼େ ମୋତେ ସବୁବେଳେ, ତାଙ୍କର ମାନେ ମୋଟିଭେସନାଲ ଭିଡ଼ିଓ ମୁଁ ସବୁବେଳେ ଦେଖେ। ଗୋଟେ ମୋଟିଭେସନାଲ ଭିଡ଼ିଓରେ କହିଛନ୍ତି, ଯେମିତି ଗୋଟେ କୁମ୍ପିରେ ବା ଘଡ଼ିରେ ଆମେ ଟଙ୍କାଟେ, 5 ଟଙ୍କା, 10 ଟଙ୍କା, 15 ଟଙ୍କା ରଖି ରଖି 5 ଟଙ୍କା 1000 ଟଙ୍କା ହେବ ଗୋଟେ ୱାନ୍ ମନ୍ଥ ପରେ କି ବର୍ଷେ ପରେ, ସେମିତି ମାନେ ଗୋଟେ ଦିନରେ ଏଇଟା ଗୋଟେ ସମସ୍ତେ ମାନଙ୍କୁ କହିବି ଯେ ଗୋଟେ ଦିନରେ ସେ ଆମେ କହୁଛେ, ହଁ, ମୁଁ ଆଜି ତ ପଢ଼ିନି, ଆଉ 10 ଦିନ ପରେ ପଢ଼ିଦେବିନି କି ସବୁ ଯାକ କ୍ଲିୟର କରିଦେବି। ମାନେ ଆଜି ଘଣ୍ଟେ, କାଲି ଘଣ୍ଟେ, ପରଦିନ 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ହେଇ ହେଇକା ମାନେ ଏମିତି ଗୋଟେ ଟାଇମ୍ ଆସିବ ଯେ ଆମେ ଯୋଉଟା ମାନେ ଚାହୁଁଛେ, ସେଇ ଟାଇମ୍ ସେଇ ପଏଣ୍ଟରେ ଆମେ ଯାଇକି ପହଞ୍ଚି ପାରିବା। ତେଣୁ ଚନ୍ଦ୍ର ସାର୍ ମାନେ କହନ୍ତି କିଙ୍ଗ ଅଫ୍ କେମିଷ୍ଟ୍ରି। ମାନେ ଏତେ ବଢ଼ିଆ ପଢ଼ାନ୍ତି, ମାନେ ୟୁଟ୍ୟୁବ ମାନେ ଜଗତରେ କହିବାକୁ ଗଲେ ସେମାନେ ପୁରା ରାଜ। ଆଉ ମାନେ ବହୁତ ମାନେ ସ୍ପେଶାଲିଟି ସାର୍ଙ୍କର ବହୁତ ଅଛି। ଆଉ ଏଇ ଇନଷ୍ଟିଚ୍ୟୁଟ୍ ପ୍ରତି ବି ସବୁ ସାର୍ମାନଙ୍କର କୋଅପରେସନ୍ ଅଛି। ଆଉ ନୂଆ ସାର୍ ମୁଁ କ୍ଲାସ୍ କରିଛି, ଜୁଲୋଜିର କ୍ଲାସ୍, କିନ୍ତୁ ମୋ ଟାଇମ୍ରେ ତ ସାର୍ ନଥିଲେ। ମୋତେ ଭଲ ଲାଗେ ସାର୍ଙ୍କର ମାନେ ଟିଚିଂ ଷ୍ଟାଇଲ୍, କିନ୍ତୁ ମାନେ ଭାବୁଥିଲି ଯେ ସାର୍ ଆମ ପାଇଁ ବି ମାନେ ମୋ ଟାଇମ୍ ମିଶିକି ବି ଏମିତି ଫ୍ୟାକଲ୍ଟି ଥାନ୍ତେ ଯଦି ମୁଁ ଆଉ କିଛିଟା ବି ମାନେ ନଲେଜ ଗେନ୍ କରିପାରିଥାନ୍ତି। ଆଉ ଉଦିତ ସାର୍ ତ ମ୍ୟାଥର କି ସୌମ୍ୟ ସାର୍ଙ୍କର ବି ମାନେ ଯେତେବେଳେ ଯେଉଁ PDF, sir ମୋର ଏଇଟା ମିସ୍ ହେଇଯାଇଛି, ଆଉ ଏଇ PDFଟା ଦେଇଦିଅନ୍ତୁ, ହଁ, ମୁଁ ଦେଇଦେବି। ଏଇ MS ୱାର୍ଡ଼ର ହଉ କି MS power pointer ହଉ, ଏଇଟା ଏଇଟା କୋଶ୍ଚିନ୍ ପଡ଼ିବ। ଆଉ ସାର୍ଙ୍କର ମାନେ ଅଛି, ମାନେ ଯେଉଁ ତ ସିଲେକ୍ଟିଭ କୋଶ୍ଚିନ୍ ବି ଦେଇଥିବେ, ସାର୍ଙ୍କର ପୁରା ସେଇ ମାନେ ଓରିଏଣ୍ଟେଡ଼ ବି ଥିବ। ଆଉ ବହୁତ ଆଉ ମୋର ଆର୍ଏସ୍ଟିରେ ଭଲ ମାର୍କ ଥିଲା 65 ଖଣ୍ଡେ, ମାନେ ପୁରା ଫାଷ୍ଟ ଆଟେମ୍ପ୍ଟରେ। ଆଉ ମୋର କମ୍ପ୍ୟୁଟରରେ ମୁଁ ମାନେ ଭଲ କରିଦେଇଥିଲି, 20ରୁ 16, 16 ବା 17 ଆଣିଦେଇଥିଲି। ସେଇଟାରେ ମୋର ବହୁତ ଭଲ ମାର୍କ ରହିଥିଲା। ଆଉ ସାର୍ ହେଉଛନ୍ତି ତ ପେଡାଗୋଜିର ଦ କିଙ୍ଗ। ଆଉ ପେଡାଗୋଜି ତ କହିଲେ ହବନି। ମାନେ ଏତେ ବଡ଼ ସାର୍ଙ୍କର ଗୋଟେ ଆକ୍ସିଡେଣ୍ଟ ହେଇକି ବି ସାର୍ ପୁଣି ସେଇ ଲେବୁଲ ପର୍ଯ୍ୟନ୍ତ ମାନେ ଏତେ ପହଞ୍ଚି ଯାଇଛନ୍ତି। ତାଙ୍କଠୁ ଏତେ ମାନେ ମୁଁ ଶିଖିବାକୁ ପାଉଛି ଯେ ମାନେ ଯେତେ ଯାହା ହେଇଯାଉ ପଛେ, ମାନେ ଯେତିକି ନଲେଜ ଅଛି ନା, ସେତିକି ଆମେ ଯଦି ୟୁଟିଲାଇଜ କରିପାରିବା, ତାଙ୍କର ସେତିକି ଇଣ୍ଟରେଷ୍ଟ ମାନେ ସେତିକି ଅଛି। ମାନେ ମୁଁ ବିଲିଭ୍ କରିପାରୁନି, ମୁଁ ସାର୍ଙ୍କୁ ନିଜେ ମାନେ ମୁଁ ମାନେ ରିଅଲ୍ ଟୁ ରିଅଲ୍ ମୁଁ ଦେଖିଛି ସାର୍ଙ୍କୁ, କିନ୍ତୁ ସାର୍ ଆଜି ପର୍ଯ୍ୟନ୍ତ ସେଇ ମାନେ ସେତିକି ପର୍ଯ୍ୟନ୍ତ ପହଞ୍ଚିକି ମାନେ ଆଜ୍ ୟୁଜୁଆଲ୍ ଆମ ମାନେ ଯେମିତି ମୋ ମାନେ ମୋ ସାର୍ ମାନେ ଯେମିତି ଆଗରୁ ଥିଲେ, ସେମିତି ପୁରା ଇଏ ହେଇକି ଅଛନ୍ତି। ମାନେ ପୁରା ସେମିତି ମାନେ ମୋତେ ବହୁତ ଭଲ ଲାଗୁଛି। ଆଉ ଗଡ଼ଙ୍କର ଆଶୀର୍ବାଦ, ମାନେ ଏତେ ଭଲ ଇନଷ୍ଟିଚ୍ୟୁଟ୍ ମାନେ ମୁଁ ପାଇପାରିଛି ଆଉ ସେଇ ପରିବାର ମୁଁ ଗୋଟେ ସଦସ୍ୟ ହେଇପାରିଛି। ଆଉ ଆଜି ଭଳି ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମରେ ମୁଁ ମାନେ ଘରେ ବହୁତ ପ୍ରୋବ୍ଲେମ୍ ଥିଲା, ତଥାପି ମାନେ ଏଇ ପ୍ରୋଗ୍ରାମକୁ ମୁଁ ମିସ୍ ନ କରିବି ବୋଲି ମାନେ ବହୁତ ମାନେ ୱେଟିଂରେ ଥିଲି, କେମିତି ମୁଁ ବି ସେଇ ପ୍ରୋଗ୍ରାମରେ ମାନେ ଗୋଟେ ସୁଯୋଗ ପାଇବି ବୋଲି। ଆଉ ସ୍ପେଶାଲି ମାନେ ଲେଟ୍ ହଉ ପଛେ ମୁଁ ଆସିକି ଆଟେଣ୍ଡ କରିଛି। ଆଉ ଏତିକି କହିବି, ଆଗକୁ ବି ପ୍ରୟାସ ଜାରି ଅଛି। ସାର୍ ଯୋଉଟା କହିଲେ ଏବେ, ମାନେ ପ୍ରଦୀପ ସାର୍, ମାନେ ଭାଇ ମୋତେ ଆସିକି ଜଷ୍ଟ ପଚାରୁଥିଲେ, ଝିଅ, କୋଉଠି ହବ ପ୍ରୋଗ୍ରାମଟା? ମୁଁ କହିଲି, ନାଇଁ, ବିଦେଶ ନା ଯୋଉଠି ଆମେ ଯାଇଥିଲେ। ମୋ ଭାଇ ଫାଷ୍ଟ ଆସିକି ବୁଝିଥିଲେ, ଆମର ଯୋଉଠି ଥିଲା ସେପଟ ମାର୍କେଟରେ, ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟ ଯୋଉଠି, ସେଇଠି। ମୁଁ କହିଲି, ନା ଭାଇ, ଏବେ ପୁରା ମାନେ ବହୁତ ଚେଞ୍ଜେସ୍ ଆସିଲାଣି ହେରି ବିଦ୍ୟାସାଗର କ୍ଲାସେସ୍ର। ମାନେ ଅଲ୍ ଫ୍ୟାକଲ୍ଟି ପୁରା ଏକ୍ସପର୍ଟ ବାଲା, କ୍ଲାସରୁମ୍ ମାନେ ସବୁ ଗୁଡ଼ାକ ମାନେ ପୁରା ଟେକ୍ନୋଲୋଜି ସହିତ, ସାର୍ ଯେମିତି କହିଲେ, ଟେକ୍ନୋଲୋଜି ପୁରା ଓରିଏଣ୍ଟେଡ୍ ପୁରା ହେଇଗଲେଣି। ଆଉ ସାର୍ ମାନେ ତ ବହୁତ ଏବେ ମାନେ ଭଲ ଫ୍ୟାକଲ୍ଟି ଆସିଗଲେଣି, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ, ବହୁତ ଚେଞ୍ଜେସ୍ ହେଇଗଲାଣି। ହଁ ସାର୍, ବହୁତ ଖୁସି। ମାନେ ଆମ ପାଇଁ ବି ଆମ ମିଶିକି ଯଦି ଏମିତି ଏଇ ଟାଇପ୍ର ଫ୍ୟାସିଲିଟି ଥାନ୍ତା, ଆହୁରି କ'ଣ ହେଇଥାନ୍ତା।
ମୁମେଣ୍ଟରେ ହିଁ ମୁଁ ଆସିଥିଲି, ମାନେ ଜେଟି ବାହାରିବାର, ଜେଟିର ଏକ୍ଜାମ୍ ହେବାର କିଛି ମାସ ପୂର୍ବରୁ ହିଁ ଆସିଥିଲି। ମୁଁ ଆସିକି ମୁଁ ନିହାତି ଗୋଟେ ଗାଲୁଆ ପିଲାଟେ, ଅଫିସ୍ ରୁମ୍ରେ ଆସିକି ମୁଁ କହିଥିଲି କି, ସେଇ ଟାଇମ୍ରେ ପ୍ରଦୀପ ସାର୍ ବି ଥିଲେ, ମୁଁ ସାର୍ଙ୍କୁ କହିଲି, "ସାର୍, ମୁଁ ପାଇବି ବୋଲି କ'ଣ ଗ୍ୟାରେଣ୍ଟି ଆପଣ ଦେଇପାରିବେ? ମୁଁ ଏମିତି ତ ମୁଁ ଏଗୁଡ଼ାକ ଘରେ ବି ପଢ଼ିକି ପାଇଯିବି, ଏଇଠି କ'ଣଟା ଏକ୍ସଟ୍ରା ହେଉଛି ଯେ ମୁଁ ଏଠି କରିବି?" ମୋ ବାପା ମୋତେ ବାଧ୍ୟ କରିକି ପଠେଇଥିଲେ, ମୁଁ ଆସିଥିଲି। ତ ସାର୍ କହିଲେ କି ତମେ ଥରେ କ୍ଲାସ୍ କରିକି ଦେଖ, ସିଲାବସ୍ ଦେଖ, ତମ ପାଠ ପଢ଼ା ଆଉ ଏଇ ପାଠ ପଢ଼ା ବହୁତ ଛାଡ଼ିବ, ଆଉ ତମେ ପାଇବ ବୋଲି ଏଇଟା ମୁଁ ତମକୁ ଆଜି ଗ୍ୟାରେଣ୍ଟି ଦେଉଛି। ସେଇ ଟାଇମ୍ରେ ସାର୍ ମୋତେ କହିଥିଲେ। ସେତେବେଳେ ମୁଁ ଆଡ଼ମିସନ୍ କରିଥିଲି। ତାପରେ ଯେତେବେଳେ ମୁଁ ଆସିକି କ୍ଲାସ୍ କଲି, ଫାଷ୍ଟ ଫାଷ୍ଟ ମୋତେ ଲାଗିଲା ଏଇଗୁଡ଼ାକ ତ ଏଇଗୁଡ଼ା କ'ଣ ଏକ୍ସଟ୍ରା ଆଉ ପଢ଼ା ହେଉଛି। ତାପରେ ଯେତେବେଳେ ପେଡାଗୋଜି ଷ୍ଟାର୍ଟ ହେଲା, ମୁଁ ତ ପଢ଼ିଥିଲି ସିଟିରେ ଏତିକି ସିଲାବସ୍ ଥିଲା ସେତିକି, ସେତିକିର ଏତେ ସାରା ଭେରାଇଟି ବି ହେଇପାରିବ, ଏତେ ଡେପ୍ଥକୁ ବି ଯାଇପାରିବ, ମୁଁ ତ ସେଇଟା ଭାବି ବି ନଥିଲି। ତ ଯେତେବେଳେ ସେଇଟା ମାନେ ବୁଝିଲି, ଏଇଗୁଡ଼ାକ ବି ଏତେ କଷ୍ଟ ଥିଲା ବୋଲି ମୁଁ ଭାବି ବି ନଥିଲି। ତାପରେ ଯେତେ ସବୁ ଜାଣିଲି, ମୋ ମୁଣ୍ଡ ସେଇଠି ଗୋଳମାଳ ହେଇଗଲା। ତାପରେ ମୁଁ ଲାଷ୍ଟ ମୋମେଣ୍ଟକୁ ଡରିବାକୁ ଲାଗିଲି, ଏତେ ଗୁଡ଼େ ମୁଁ ପାରିବି ତ? ଆଗ କହୁଥିଲି କି ଏଇଟା କ'ଣ, ଏଇଟା ତ ମୁଁ କରିଦେବି। ତାପରେ ଭାବିଲି କି ଏଇଟା ମୁଁ ପାରିବି ତ? ମୋତେ ବି ଗୋଟେ ଟାଇମ୍ରେ ଲାଗିଲା କି ମୋତେ ଜେଟି ହବନି ବୋଧେ, ଟୋଟାଲ ମୁଁ ଆଉ ପାଇବିନି। ସେଇ ଟାଇମ୍ରେ ସାର୍ଙ୍କର ଯେମିତିକି ରୋଗୀ ପାଇଁ ମେଡ଼ିସିନ, ସେଇ ଟାଇମ୍ରେ ଏଭ୍ରି କ୍ଲାସ୍ରେ ଯେଉଁ ସାର୍ ବି ଆସନ୍ତି, ସେ ମାନେ ଟିକେ ମୋଟିଭେଟ୍ କଲା ପରିକା।
ମୁଁ ଜଏନ୍ କଲି, ସବୁକିଛି ନୂଆ ଥିଲା। ବିଦ୍ୟାସାଗର ସେଠୁ ଆସି ଏଠି ଥିଲା, ତାପରେ କ୍ଲାସ୍ ରୁମ୍ ଏସବୁ ପୁଣି ଥରେ ନୂଆ। ଆଉ ଗୋଟେ କଥା, ମାନେ ଖୁସିର କଥା କହିବା ପାଇଁ ଗଲେ, ବିଦ୍ୟାସାଗର କ୍ଲାସେସ୍ରୁ ମୁଁ କେବଳ ଜେଟି କ୍ଲିୟର କରିନି, ବିଦ୍ୟାସାଗର କ୍ଲାସେସ୍ରୁ ମୁଁ ତିନି ତିନିଟା ଫାଇଦା ଉଠେଇ ଦେଇଛି। ଗୋଟେ ହେଲା, ମୁଁ OTET paper 1, paper 2 first ଆଟେମ୍ପ୍ଟରେ 104 ଆଉ 107 ରଖିକି କ୍ୱାଲିଫାଏ କରିଥିଲି। ତାପରେ ମୁଁ ଜୁନିୟର ଟିଚରର ବୋଥ୍ ପେପର, ପେପର 1 ଆଉ ପେପର 2 ଦୁଇଟା ଯାକ କ୍ୱାଲିଫାଏ କଲି। ତାପରେ ସାର୍, ମୁଁ ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସ ବି ମୁଁ ମାନେ ଅଲଗା ସେପାରେଟ୍ କିଛି ପଢ଼ିନି, ଏଇଠି ଯାହା ପଢ଼ା ହେଇଥିଲା ସେ ସିଲାବସ୍ରୁ ଇଗ୍ନୋ ବିଏଡ଼୍ ବି ସେ ଏକ୍ଜାମ୍ ଏଣ୍ଟ୍ରାନ୍ସ ବି କ୍ୱାଲିଫାଏ କରିଛି। ଯେହେତୁ ପଢ଼ିନଥିଲି, ବହୁତ ବ୍ୟସ୍ତ ହେଉଥିଲି, ମୁଁ ତ ପଢ଼ିନି, କ'ଣ ଏକ୍ଜାମ୍ ଦେବି? ଫର୍ମ ଫିଲ୍ଅପ୍ କରିବାର 3 ଦିନ ପରେ ଏଣ୍ଟ୍ରାନ୍ସ ଥିଲା। ସତ୍ୟ ସାର୍ କହିଲେ, ତୁ ତ ପଢ଼ିନୁ, ଆଉ ଏଣ୍ଟ୍ରାନ୍ସଟା ଦେଇଦେ, ଯଦି ହେଇଗଲା ଖୁସି ହବୁ, ନହେଲେ ଆଉ କୋଉ ପ୍ରିପେୟାର କରିଥିଲୁ ଆଉ କଷ୍ଟ ହବ ତତେ। କିନ୍ତୁ ଫାଇନାଲି ଯାହା ହଉ, ମୁଁ ଏଣ୍ଟ୍ରାନ୍ସଟା ଦେଲା ପରେ ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସଟା ବି କ୍ୱାଲିଫାଏ କରିଛି। ମୋର ଏବେ ଫାର୍ଷ୍ଟ ଇୟର ଏକ୍ଜାମ୍ ସରିଛି। ଆଉ ପ୍ରଦୀପ ସାର୍ ବି ମୋତେ ଥରେ କହୁଥିଲେ, ଏଇଠି ଅଟକି ଯିବୁନି, ଆଗକୁ ଯିବା ପାଇଁ ଚେଷ୍ଟା କରିବୁ, ବିଏଡ଼୍ କରିବୁ। ସାର୍, ମୋର ବିଏଡ଼୍ ମାନେ ଚାଲିଛି, ନିହାତି ଭାବରେ ମୁଁ ଜଣେ ହାଇସ୍କୁଲ ଟିଚର ହେବା ପାଇଁ ଚେଷ୍ଟା କରିବି।
ତ ସେଇ ଟାଇମ୍ରେ ଜେଟି ବାହାରିଥିଲା, ତ RST ଯେଉଁ LTR ପାଇଁ କୋଚିଂ ନେଉଥିଲି, ତ ସେ କୋଚିଂଟା ଜେଟିରେ ମୋତେ ବହୁତ ହେଲ୍ପ କରିଥିଲା। ମୁଁ ଜେଟି ପାଇଁ ଏକ୍ସଟ୍ରା ପ୍ରିପାରେସନ୍ କିଛି ହେଇନି, ତ ଏଇଠି ହିଁ RST ଯେଉଁ LTR prepare ହେଉଥିଲି, ସେଇଟା ହିଁ ଅଟୋମେଟିକାଲି ମୋର ଜେଟିରେ ହେଲ୍ପ କଲା। ତ ଜେଟିରେ ଫର୍ଚୁନେଟଲି ମୋର ହେଇଯାଇଛି।
ଯେହେତୁ ସେତେବେଳେ ହାଉସ୍ ୱାଇଫ୍ ଥିଲି, ସବୁ ଘର କାମକୁ ପାଠପଢ଼ା, ମୁଁ ତ ଭାବିନଥିଲି। ମୁଁ କହିଲି, କାରଣ ଆମର 2017 ମୋର ମୁଁ ସିଟି କରିଛି, ତ ଏତେ ବର୍ଷ ମାନେ କେମିତି କ'ଣ କରିବି? ଏବେ ତ ନୂଆ ପିଲା ସବୁ ବାହାରିଲେଣି, ଆମଠାରୁ ତ ବଢ଼ିଆ, ଯେଉଁମାନଙ୍କ ସବୁ ମାନେ କଣ୍ଟିନ୍ୟୁ ପାଠପଢ଼ା ଚାଲିଥିବ ନା, ସେମାନେ ଆମଠାରୁ ଅଧିକ ଆଉ ଟିକେ ନଲେଜ ହେଇଯାଇଥିବ। ଘର କାମ, ଏପଟ କାମ ସବୁ ମୁଁ ଭାବିପାରିଲିନି କେମିତି କ'ଣ କରିବି। କିନ୍ତୁ ଯେହେତୁ ବିଦ୍ୟାସାଗର କ୍ଲାସେସ୍ ସହିତ ମୁଁ ଜଏନ୍ ହେଲି, ଏଥିପାଇଁ ମୁଁ ହଜବେଣ୍ଡକୁ ଆଉ ବିଦ୍ୟାସାଗର କ୍ଲାସ୍କୁ ନିହାତି ଧନ୍ୟବାଦ ଦେବି। ସେ ମୋତେ କହିଲେ, ନାଇଁ, ତୁ ଅନଲାଇନରେ ଟ୍ରାଏ କରିଦେ, କ'ଣ ହେଉଛି। ଆଉ ଅନଲାଇନ୍ କ୍ଲାସ୍ କଲି, ମୋକ୍ ଟେଷ୍ଟ ଦେଲି, ଯେଉଁ ଯେଉଁ ଥ୍ରୋରେ ଆମକୁ ସାର୍ ମାନେ କହିଲେ ଏଇ ଥ୍ରୋରେ ପାଠ ପଢ଼, ପେଡ଼ାଗୋଜି ବୁଝ। ସତ୍ୟ ସାର୍ ତ ପେଡ଼ାଗୋଜି ଯାହା ସବୁ କହିଲେ ପୁରା କିଙ୍ଗ ସିଏ। ଆଉ ମ୍ୟାଥରେ ଯେଉଁ ରିଜନିଂ କ୍ଲାସ୍ଟା ବି ବହୁତ ମସ୍ତ ଥିଲା। ଆଉ ମାନେ ମୁଁ କହିଲି, ଏମିତି ସହଜ କୋଶ୍ଚିନ୍ ଆସିବ କି? ମୁଁ ଭାବିନ, ମୋର ମ୍ୟାଥ୍ ବହୁତ ଡଲ୍, କିନ୍ତୁ ଦେଖିଲା ବେଳକୁ ଯାହା ହଉ ରିଜନିଂ ଗୁଡ଼ା ଠିକ୍ଠାକ୍ କରିଦେଲି। ଆଉ ଓଡ଼ିଆ ବି ବଢ଼ିଆ ପଢ଼ା ହେଉଥିଲା। ଆଉ ମୁଁ ପେପର 1 ସାଇନ୍ସରେ ପାଇଛି। ସବୁ କ୍ଲାସ୍ ବହୁତ ବଢ଼ିଆ ଥିଲା।
କାହିଁକିନା ଘରେ ମୋର ମାମା ନାହାନ୍ତି, ସବୁ ଯାକ କାମ ପ୍ରେସର ମୋତେ ହିଁ ପଡ଼େ। ତ ସମସ୍ତେ ସେଥିପାଇଁକା ହିଁ ମୁଁ କ୍ଲାସ୍ ବି ଯଦି କ୍ଲାସ୍ କରେନି, କେବଳ ସେଇଥିପାଇଁ ସକାଳେ ସବୁବେଳେ କ୍ଲାସ୍ ରୁହେ, ମୁଁ କ୍ଲାସ୍ ବି କରିପାରେନି, କାହିଁକିନା ମୁଁ ଟାଇମ୍ ଦେଇପାରେନି। ଘରେ ରୋଷେଇବାସ ସାରିବି, ତାପରେ ପୁଣି ଆସିବି, କ୍ଲାସ୍ କରିବି କେତେବେଳେ ବୋଲି ମୁଁ କ୍ଲାସ୍ କରିବାକୁ ମନା କଲି। ତାପରେ କିନ୍ତୁ ସାର୍ କହିଲେ, ହଉ ତୁ ଲାଇବ୍ରେରୀକି ଆସେ, ଲାଇବ୍ରେରୀ ପଢ଼େ। ମୁଁ ଲାଇବ୍ରେରୀ ବି ଆସିଲି, କିନ୍ତୁ ସତ୍ୟ ସାର୍ଙ୍କ ପାଇଁକା ହିଁ ମୋର ପେଡ଼ାଗୋଜି। ମୁଁ ସବୁବେଳେ କୁହେ, ମୋ ସାଙ୍ଗମାନେ ବି କହିଲେ କି ତୁ କାହିଁକି ପେଡ଼ାଗୋଜି ପଢ଼ୁଛୁ, ସତ୍ୟ ସାର୍ଙ୍କର ହାଇ ଲେବୁଲର, ସିଏ ବିଇଡ଼ି ଲେବୁଲର ପଢ଼ଉଛନ୍ତି, ତୋର ବିଇଡ଼ି ଲେବୁଲର କିଛି ଦରକାର ନାହିଁ, ତୁ ତ ସିଟି ପିଲା, ଜେଟିରେ କମ୍ ଲେବୁଲର ଆସିବ। କିନ୍ତୁ ଯେତେବେଳେ ମୁଁ ଜେଟି ଏକ୍ଜାମ୍ ଦେଲି, ତ ସମସ୍ତେ ଜେଟି କୋଶ୍ଚିନ୍ ତ ଜାଣିଥିବେ, ସବୁ ଯାକ ବିଇଡ଼ି ଲେବୁଲର କୋଶ୍ଚିନ୍ ହିଁ ଆସିଥିଲା। ପେଡ଼ାଗୋଜି କେବଳ ସତ୍ୟ ସାର୍ଙ୍କ ପାଇଁ ହେଇଛି। ଆଉ ଉଦିତ ସାର୍ଙ୍କ କଥା କହିବି, ଲାଇବ୍ରେରୀ ହେଲେ ବି ମୋତେ କୁହନ୍ତି ଯେ ନାଇଁ, ତୁ ତୁ ଯାଇକି କ୍ଲାସ୍ କରିବୁ, ତୁ ଯାଇକି କ୍ଲାସ୍ କରିବୁ। ମ୍ୟାଥ୍ ପାଇଁ ମୋର ବହୁତ ଡର, କାହିଁକିନା ଆର୍ଟ୍ସ ପିଲା ଆଉ ମ୍ୟାଥରେ ମୋର ବହୁତ ଡର। ସାର୍ ଗୋଟେ ମାରାଥନ୍ କ୍ଲାସ୍ କରିଥିଲେ ପୁରାପୁରି ଅଫଲାଇନରେ। ସବୁ ପିଲା କହିଲେ, ତୁ ଯାଇକି ସେଇଟା କରିଦେ, ତୋର ମ୍ୟାଥ୍। ମାନେ ସତ କଥା, ମୁଁ ସେଇ ଗୋଟା କଲି ଆଉ ମ୍ୟାଥରେ ପୁରା 10ରୁ 10, ପୁରାପୁରି 10ରୁ 10 ହିଁ ମୋର ହେଇଛି ସେଇ ଗୋଟେ କ୍ଲାସ୍ ପାଇଁ। ଆଉ ବିଦ୍ୟାସାଗର କ'ଣ କହିବି, ବହୁତ ମାନେ ଜବ୍ ପାଇଛି ଯଦି ଏବେ ବି ମୁଁ କହୁଛି, ମୁଁ କେବଳ ବିଦ୍ୟାସାଗର ପାଇଁ ପାଇଛି।
ବିଦ୍ୟାସାଗରରେ ବହୁତ ଯୋଗଦାନ ରହିଛି ମୋର ଏକ୍ଜାମ୍ କ୍ଲିୟର କରିବାରେ। ଘରେ ଆଗରୁ ଥିଲୁ, ପଢ଼ୁଥିଲୁ, କିନ୍ତୁ ସେମିତି ଟିକେ ଲାଗେନି। ବାହାରି ନଥିଲା, ଏକ୍ଜାମ୍ର ଡେଟ୍ ବି ଆସୁନଥିଲା, ଟିକେ ସେମିତି ଲାଗେ, ଟିକେ ଭଲସେ ପଢ଼ା ହେଲେ ବି ଟିକେ ଲ୍ୟାକ୍ ହେଇଯାଏ। ତାପରେ କୋଚିଂ ଆସିସାରିଲା ପରେ ପିଲାମାନଙ୍କ ସହିତ ମିଶିଲୁ, ସାର୍ମାନଙ୍କ ପଢ଼ା ବି ବହୁତ ଭଲ। କୋଶ୍ଚିନ୍ ଯେଉଁ ପ୍ରାକ୍ଟିସ୍ ହୁଏ, ଯେଉଁଦିନ ଯାହା କ୍ଲାସ୍ ହୁଏ, କୋଶ୍ଚିନ୍ ପ୍ରାକ୍ଟିସ୍ ହୁଏ।
ତାପରେ ବିଦ୍ୟାସାଗର ଗୀତା ଦିଦି, ଆମ ଜଣେ ସାଙ୍ଗ, ସେ ଆସିଲେ। ତାପରେ ସେ କହିଲେ କି ଆସ ତୁମେ ବି। ତାପରେ ମୁଁ ସମସ୍ତଙ୍କୁ ଡାକିକି ଆମେ ପଳେଇ ଆସିଲୁ ଗ୍ରୁପ୍ ହେଇକି। ତାପରେ ତ ଫାଷ୍ଟ ମାସ 2 ମାସ ପାଠ ନେଇ ଆଉ ତାପରେ ବୁଲିଛୁ ଭୁବନେଶ୍ୱର ପୁରା, ନୂଆ ନୂଆ ଆସିଛୁ ସବୁ। ତାପରେ କିନ୍ତୁ ବିଦ୍ୟାସାଗର ବହୁତ ହେଲ୍ପ।
ଦେନ୍ ମୁଁ ନିହାତି ଅନୁରୋଧ କରିବି ଚନ୍ଦ୍ର ସାର୍ଙ୍କୁ। ବାକି ପିଲାମାନେ ଆମର ସମସ୍ତେ ତାଙ୍କର ଅଭିଜ୍ଞତା ସେୟାର କରିଛନ୍ତି। ଚନ୍ଦ୍ର ସାର୍ ଦିପଦ ପିଲାମାନଙ୍କୁ ମୋଟିଭେଟ୍ କରିବେ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଘର ବହୁତ ଦୂରେ ଥାଇକି ବି ବହୁତ ଟାଇମ୍, ମାନେ ଆଜିକା ଡେଟ୍ରେ ଦେଖିଲେ ସମସ୍ତେ ଚାକିରି ପାଇଲା ପରେ ପ୍ରାୟତଃ ଭୁଲି ଯାଉଛନ୍ତି ସମସ୍ତଙ୍କୁ ଯେ କୋଉଠୁ କୋଉ ଜିନିଷଟା ପାଇଛନ୍ତି, ତାର ଗୋଟେ ଭାଲ୍ୟୁ ରଖିବାଟା ଆଜିକା ଡେଟ୍ରେ ପ୍ରାୟ ସମସ୍ତେ ଭୁଲି ଯାଉଛନ୍ତି। ମେ ବି ମୁଁ ମୋ ଷ୍ଟୁଡେଣ୍ଟ ଲାଇଫ କଥା କହୁଛି ଯେ ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି, ସେତେବେଳେ ଆମେ ଯୋଉ ସ୍ପେସ୍ ଦଉଥିଲୁ ଗୋଟେ ଫ୍ୟାକଲ୍ଟିସ୍ ମାନଙ୍କୁ, ଯୋଉ ସବୁ ଫ୍ୟାକଲ୍ଟିସ୍ ମାନଙ୍କ ସହ ଟଚ୍ ରହୁଥିଲୁ, ଏବେ ସେତିକି ସଫିସିଏଣ୍ଟ ନା ଟାଇମ୍ ପରମିଟ୍ କରିପାରୁଛି ନା ସେତିକି ଅପରଚୁନିଟିସ୍ ଆମକୁ ମିଳୁଛି ତାଙ୍କ ସହ ଟଚ୍ ରହିବା ପାଇଁ। ତ ଗୋଟେ ଜିନିଷ ଫାଷ୍ଟ ସମସ୍ତଙ୍କୁ ସଜେଷ୍ଟ କରିବି, ଯଦି ଯୋଉ ଆସ୍ପିରାଣ୍ଟସ୍ ବି ଯେକୌଣସି ଫିଲ୍ଡରେ ବି ସକ୍ସେସ୍ ହୁଅନ୍ତୁ କି ଜବ୍ ପାଆନ୍ତୁ, କେବେ ବି ନିଜ ଅରିଜିନକୁ ଭୁଲନ୍ତୁ ନାହିଁ। ଆଉ ଯୋଉଠୁ କିଛି ବି ଜିନିଷ ଶିଖିବାକୁ ପାଇଛନ୍ତି ଆଉ କିଛି ବି କଣ୍ଟ୍ରିବ୍ୟୁସନ୍ସ ଆପଣଙ୍କୁ ମିଳିଛି, ଲାଇଫ ଲଙ୍ଗ ସବୁବେଳେ ସେଇ ଜିନିଷ ସହ ଟଚ୍ ରୁହନ୍ତୁ। ସେକେଣ୍ଡ ଥିଙ୍ଗ, ଆପଣମାନେ ଯୋଉମାନେ ବି କ୍ୱାଲିଫାଏ ହେଇଛନ୍ତି ବା ଯୋଉ ଆଜି ଆସ୍ପିରାଣ୍ଟସ୍ ପ୍ରିପାରେସନ କରିବା ପାଇଁ ଆସୁଛନ୍ତି, ଏନି ଇନଷ୍ଟିଟ୍ୟୁସନ ହଉ, ଏନି କଲେଜ ହଉ, ଏନି ସ୍କୁଲ ହଉ, ଯୋଉଠି ବି ଯାଉଛନ୍ତି, ଆପଣମାନେ ଯେମିତି ଏକ୍ସପେକ୍ଟେସନ ରଖିକି ଆସିଥିଲେ ଯେ ମୁଁ ଏଇଠିକି ଏଇ ପର୍ପଜ ନେଇକି ଆସିଛି ଯେ ମୁଁ କ୍ୱାଲିଫାଏ ହେଇକି ଯିବି। ବ୍ୟାଚରେ ହୁଏତ 50ଟା ପିଲା ଥାନ୍ତି ଅଛନ୍ତି କି 100ଟା ପିଲା ଅଛନ୍ତି କି 500ଟା ପିଲା ଅଛନ୍ତି ଏଇ କୋର୍ସରେ ଜଏନ୍ କରିଛନ୍ତି, କିନ୍ତୁ ସମସ୍ତେ ତ କ୍ୱାଲିଫାଏ ହେବେନି। କିନ୍ତୁ କ୍ୱାଲିଫାଏ ସେଇମାନେ ହେବେ ଯୋଉମାନେ ଟିଚର ମାନଙ୍କ ସହ ରେଗୁଲାର ଇଣ୍ଟରାକ୍ସନ ରଖିବେ, ଯୋଉମାନେ ଆକ୍ଟିଭିଟିରେ ପାର୍ଟିସିପେଟ କରିବେ, ଯୋଉମାନେ ଆଉଟ ଅଫ the we ଯାଇକି ଡାଉଟ କ୍ଲିୟର କରିବେ। ଖାଲି ଯେ କ୍ଲାସରେ 2 ଘଣ୍ଟା ପାଠ ପଢା ହେଇଗଲା, ସେତିକି ମୋ ପାଇଁ ସଫିସିଏଣ୍ଟ କି ସାର୍ ଯେତିକି ପଢେଇଦେଲେ ମୁଁ ସେତିକି ହିଁ କେବଳ ପଢିଦେବି, that is more than sufficient, ସେଟା କେବେ ବି ଭାବିବେନି। ଆନାଲିସିସ୍ ଆବିଲିଟି ବଢେଇବେ, ଅଲଗା ସୋର୍ସ ୟୁଜ କରିବେ, ଯାହା ଡାଉଟ୍ସ ବାହାରିଲା ଷ୍ଟୁଡେଣ୍ଟ ଫ୍ୟାକଲ୍ଟିଙ୍କ ପାଖରେ ସେଇଟା ରିପ୍ରେଜେଣ୍ଟ କରିବେ। ଫ୍ୟାକଲ୍ଟିଙ୍କର ଡ୍ୟୁଟି ବା ରେସ୍ପନ୍ସିବିଲିଟି ହଉଛି ସେଇଟା କ୍ଲିୟର କରିବା। ଯେମିତି ଆପଣମାନେ ଆସିଥିଲେ ଯେ ମୁଁ ବିଦ୍ୟାସାଗର ଜଏନ୍ କରୁଛି ଜେଟି କ୍ଲିୟର କରିବା ପାଇଁ କି ଟିଜିଟି କ୍ଲିୟର କରିବା ପାଇଁ କି ବିଇଡି କ୍ଲିୟର କରିବା ପାଇଁ, ସେମିତି ଆପଣ ଯୋଉ ସ୍କୁଲରେ ଏବେ ପୋଷ୍ଟିଂସ୍ ଅଛନ୍ତି, ଆପଣଙ୍କ ପାଖରେ ଏବେ ଯୋଉ ଛୁଆମାନେ ପାଠ ପଢିବେ, ସେମାନେ ଏଇଆ 10 ବର୍ଷ ପରେ ଭାବିବା ଦରକାର ଏବଂ ମୁହଁରେ ତୁଣ୍ଡରେ ଅନ୍ୟମାନଙ୍କୁ କହିବା ଦରକାର ଯେ ମୁଁ ଏଇ ସାର୍ଙ୍କ ପାଖରେ ପାଠ ପଢିଥିଲି, ଏଇ ମ୍ୟାଡମଙ୍କ ପାଖରେ ପାଠ ପଢିଥିଲି, ମୋର ଆଜି କନସେପଚୁଆଲ କ୍ଲାରିଟି ଅଛି, ମୁଁ ଆଜି ଏକ୍ଜାମଟା କ୍ଲାକ୍ କରିଛି। ଆପଣ ଯେମିତି କହିଲେ ଯେ ହଁ, ଉଦିତ ସାର୍ ଯେମିତି କିଛି ଗୋଟେ ୟୁନିକନେସ୍ ଥିଲା ସାର୍ଙ୍କ ପାଖରେ, ସତ୍ୟ ସାର୍ଙ୍କ ପାଖରେ କିଛି ୟୁନିକନେସ୍ ଅଛି, ପ୍ରଦୀପ ସାର୍ଙ୍କ ପାଖରେ ୟୁନିକ୍ ଅଛି, ସୁଜିତ ସାର୍ଙ୍କ ପାଖରେ ୟୁନିକନେସ୍ ଅଛି, ଆପଣ ସେଟା ରିପ୍ରେଜେଣ୍ଟ କଲେ because ସେଟା ଆପଣ ଫିଲ୍ କଲେ। ଏକ୍ଜାକ୍ଟଲି ସେମିତି ଆପଣଙ୍କ ଷ୍ଟୁଡେଣ୍ଟ ବି ଫିଲ୍ କରିବା ଦରକାର 10 ବର୍ଷ ପରେ, 15 ବର୍ଷ ପର୍ଯ୍ୟନ୍ତ ଏବଂ ବୁଢା ହେଇକି ମଲା ପର୍ଯ୍ୟନ୍ତ ଯେ ମୁଁ ଏଇ ଟିଚର ପାଖରେ ପାଠ ପଢିଥିଲି ବୋଲି ଆଜି ଏଇ ଜିନିଷଟା ପାଇଛି। That in the sense, କେବେ ବି ଟିଚରସିପ, ଯୋଉ ଆପଣ ଟିଚର ହବାକୁ ଯାଉଛନ୍ତି, ଏଇଟା ଭାବିବେନି ଯେ ହଁ, ମତେ ଗୋଟେ ଜବ୍ କରିବାର ଥିଲା, ମୁଁ ଗୋଟେ ଟିଚର ହେଇଗଲି। ସେଟା ତ ସମସ୍ତେ ହଉଛନ୍ତି। ଆଉ ଆଜିକା ଡେଟ୍ରେ ଆପଣ ସମସ୍ତେ ଜାଣିଛନ୍ତି ଯେ କାହିଁକି ଛୁଆମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠା ନ ପଠା ଯାଇକି କାହିଁକି ପ୍ରାଇଭେଟ ସ୍କୁଲକୁ ପଠା ହଉଛି। ରିଜନ କଣ ହେଇଥାଇପାରେ? ଆପଣମାନେ କଣ ଭାବୁଛନ୍ତି? ଏଜୁକେସନାଲ ସିଷ୍ଟମ ଗୋଟେ ସେଇଭଳିଆ ହେଇଯାଇଛି ଯେ ତାକୁ ନା ପିଲାମାନେ ସେଇ ସିଷ୍ଟମ, ମାନେ ଗାର୍ଡିଆନ ମାନଙ୍କୁ ସେଇଟା ଟୋଟାଲି ପସନ୍ଦ ନୁହଁ। କିନ୍ତୁ ଯେମିତି ଆଉ ଟିକେ ପୂର୍ବରୁ ଜଣେ କହିଲେ ଯେ ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ସମସ୍ତେ ପସନ୍ଦ, ହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯିବାକୁ କେହି ପସନ୍ଦ କରୁନାହାନ୍ତି। ତ ୟାକୁ ଯଦି ଏ ସିଷ୍ଟମକୁ ଆମେ ଚେଞ୍ଜେସ୍ କରିପାରିବା, କିଏ ଚେଞ୍ଜ କରିପାରିବ? ଓନ୍ଲି ଟିଚର୍ସ ହିଁ ଚେଞ୍ଜ କରିପାରିବେ। ଆଉ ସେ ଦାୟିତ୍ୱ, ସେ ରେସ୍ପନ୍ସିବିଲିଟି ଆଉ ସେ ଟାଇମିଂ ଆମ ପାଖରେ ଅଛି ଯେ କଲେକ୍ଟିଭଲି ଆମେ ୱାନ୍ ବାଇ ୱାନ୍ ଆମେ ଯୋଉ ଡିଷ୍ଟ୍ରିକ୍ଟକୁ ଯାଉଛେ କି ଯୋଉ ସ୍କୁଲକୁ ଯାଉଛେ, ସେଠି ଏମିତି କିଛି ଛାପ ଛାଡିକି ଆସିବା ଯେମିତି ଲୋକ, ପିଲା, ତା ଗାର୍ଡିଆନ, ତା ପିଲା ଛୁଆ ମତେ ମନେ ରଖିବେ। ଆଉ ଯଦି ସେତିକି ମୁଁ ନ କରିପାରୁଛି, ତାହେଲେ କିଛି କରିପାରିବି। ଆଉ ଯେମିତିକି ଆଉ ଟିକେ ପୂର୍ବରୁ ସେଇ ବିଷୟରେ ଡିସ୍କସନ ହଉଥିଲା ଯେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ସମସ୍ତେ ଚାହୁଁଛନ୍ତି, କିନ୍ତୁ ସେତିକି ସଂଖ୍ୟାରେ ନା ପୋଷ୍ଟିଂସ୍ ବାହାରୁଛି ନା ସେତିକି ଅପରଚୁନିଟିସ୍ ମିଳୁଛି। ଆମ ପାଖରୁ ମାନେ ଆମର ଅଧିକ କମ୍ପିଟିଟର୍ସ ହେଇଗଲେଣି। ପ୍ରଦୀପ ସାର୍ ବି ଆଉ ଟିକେ ପୂର୍ବରୁ କହିଲେ ଯେ ଯେମିତି ଟେକ୍ନୋଲୋଜି ଅଲରେଡି ଆଡଭାନ୍ସ ହେଇଗଲାଣି, ଯଦି ତମ ପାଖରେ ରିଏଲି ଟ୍ୟାଲେଣ୍ଟ ଅଛି, ରିଏଲି ଡେଡିକେସନ ଅଛି, ଏମିତି ଖାଲି ନୁହଁ ଯେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହିଁ କାମ କରିକି ଲୋକ ଆମକୁ ଚିହ୍ନିବେ, ଆମକୁ ପଇସାଟା ମିଳିବ କି ଆମ ଫ୍ୟୁଚରଟା ଷ୍ଟେବଲ ହବ କି ଲାଇଫଟା ଷ୍ଟେବଲ, ସେମିତି କିଛି ବି ନାହିଁ। ଅଲରେଡି ବହୁତ ଗୁଡେ ଏକ୍ସାମ୍ପଲ୍ସ ଅଲରେଡି ଆପଣ ଡେଲି ଲାଇଫରେ ଦେଖୁଥିବେ, ଟିଭିରେ ଦେଖୁଥିବେ, ନ୍ୟୁଜ ପେପରରେ ପଢୁଥିବେ ଯେ କେହି ବି ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ନାହାନ୍ତି, ବଟ୍ ଫିର ବି ସେମାନେ ନିଜ ଲାଇଫକୁ, ନିଜ କ୍ୟାରିୟରକୁ ସେଟଲ କରିକି ରଖିଛନ୍ତି। ତ ଏମିତି କେବେ ବି ଭାବିବେନି ଯେ କୌଣସି ଗୋଟେ ଅପରଚ୍ୟୁନିଟି ଲସ୍ ହେଇଗଲେ, ଟିଜିଟି ଏକ୍ସାମଟା କ୍ଲିୟର ହେଲାନି କି ଜେଟି ଏକ୍ସାମ କ୍ଲିୟର ହେଲାନି କି ବିଇଡି ଏକ୍ସାମଟା କ୍ଲିୟର ହେଲାନି, ତ ମୁଁ କିଛି କରିପାରିଲିନି। ସେମିତି ଯଦି ଭାବିବେ, ଆପଣ କେବେ ବି ନିଜ ଲେଭେଲରେ ଇମ୍ପ୍ରୁଭମେଣ୍ଟ କରିପାରିବେନି। ଆଉ ସବୁଠୁ ବଡ଼ ଜିନିଷ ହଉଛି, କେବେ ନିଜକୁ ଅନ୍ୟ ସହ କମ୍ପାରିଜନ କରିବେନି, because ନିଜର ଆଟମୋସ୍ଫିୟର ଯାହା, ଅନ୍ୟର ଆଟମୋସ୍ଫିୟର ସେୟା ନୁହଁ। ଆଉ ଯଦି ମୁଁ 2 ଘଣ୍ଟା ପାଠ ପଢିବାକୁ ଆସିଛି କଣ ବିଦ୍ୟାସାଗର ଇନଷ୍ଟିଚ୍ୟୁସନକୁ, 2 ଘଣ୍ଟାର କ୍ୱାଲିଟି 5 ଘଣ୍ଟାର କ୍ୱାଲିଟି ପାଇବାକୁ ଆଶା ରଖିଛି, ସେମିତି ମୋ ଛୁଆମାନେ ବି ମୋ ପାଖରେ ସେ ଆଶା ରଖିଥିବେ ଯେ ମୁଁ ଏମିତି କ୍ଲାସ କରିବି ଯେ ସେଇ 2 ଘଣ୍ଟାର ପାଠ 2 ବର୍ଷ ପର୍ଯ୍ୟନ୍ତ ମନେ ରହିବ। ଆଉ ଯଦି ସେମିତି ପାଠ ପଢେଇବି, ତାହେଲେ ହିଁ ଓଡ଼ିଶାର ଏଜୁକେସନ ସିଷ୍ଟମ ଚେଞ୍ଜ ହେଇପାରିବ। ଆଉ ଏବେ ଯୋଉ ଗୋଟେ ଟିଜିଟି ପାଇଁ ବି ହଉ, ଆପଣମାନେ ପ୍ରିପାରେସନ କରୁଥିବେ ଯେ ଯଦି ବେସିକ୍ସ କ୍ଲିୟର ଅଛି, ଆରିଥମେଟିକ୍ ହଉ କି ଜିଏସ୍ ପେପର ହଉ, ଡେଫିନେଟଲି କ୍ଲାସ 6 7 ଯିଏ ଏନସିଇଆରଟି ଫଲୋ କରୁଥିବ, ତାହେଲେ ଡେଫିନେଟଲି ତାର ଟଚ୍ ରହିବ, ସେ ଲେଭେଲ ଭଲସେ ପାଠ ପଢିପାରିବ। ଜେନେରାଲି ସାଇନ୍ସ ପିଲାଙ୍କର ଟିକେ ବେଶୀ ପ୍ରୋବ୍ଲେମ ଜିଏସ୍ ପେପର, ଆଉ ଆର୍ଟସ ପିଲାଙ୍କର ବେଶୀ ପ୍ରୋବ୍ଲେମ ଆରିଥମେଟିକ୍ ପେପର। ଯିଏ ସ୍କୁଲରେ ଠିକ ପାଠ ପଢେଇଥିବ, ମୁଁ ଯେଠି ଯୋଉମାନେ କ୍ୱାଲିଫାଏ ହେଇଛନ୍ତି ସେମାନଙ୍କୁ ମୁଁ କହୁଛି, ଯିଏ ପିଲାଙ୍କୁ ସେଇ ଠିକରେ ପଢେଇଥିବ, ତାର ବେସିକ୍ସ କ୍ଲିୟର ଥିବ, ସେ ଟିଜିଟି ଆରାମସେ କ୍ଲିୟର କରିବ। ସେ ପରସେଣ୍ଟେଜ ହଉ, ପ୍ରଫିଟ ଲସ୍ ହଉ, ଯୋଉଟା ବି ହଉ, ଇଂଲିଶ ଆର୍ଟସ ପିଲାଙ୍କର ଇଂଲିଶ ସେକ୍ସନ ହଉ, ଜିଏସ୍ ସେକ୍ସନ ବି ହଉ, ଆରାମସେ ସେ କ୍ଲିୟର କରିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେହେତୁ କିଛି ପିଲା କ୍ୱାଲିଫାଏ ହେଇଛନ୍ତି ଜେଟି ଏକ୍ସାମିନେସନ, ଯେମିତି ଆପଣ ଏଠି ବସିଛନ୍ତି, କିଛି ପିଲା କ୍ୱାଲିଫାଏ ହେଇନାହାନ୍ତି। ଯେତେବେଳେ ଜଣେ ଆସ୍ପିରାଣ୍ଟ ପ୍ରିପାରେସନ କରିବା ଷ୍ଟାର୍ଟ କରେ, ସେ ଡେଫିନେଟଲି ସମସ୍ତଙ୍କର ତ ଲକ୍ଷ୍ୟ ଯେ ହଁ, ମୁଁ କ୍ରାକ୍ କରିଦେବି, ମୁଁ କ୍ରାକ୍ କରିଦେବି, ମୁଁ କ୍ରାକ୍ କରିଦେବି। କିନ୍ତୁ ଇନ୍ କେସ୍ ମୁଁ ନିଜର 100% ଦେଇକି ବି ଯଦି କ୍ୱାଲିଫାଏ ହେଲିନି, ତାହେଲେ ମନ ଦୁଃଖ କରି ଯଦି ମୁଣ୍ଡ ବାଡେଇବି, 5 ଦିନ ମନ ଦୁଃଖରେ ବସିବି, ତାହେଲେ କିଛି ଫାଇଦା ନାହିଁ। ଓଲଟି ମୁଁ ଭାବିବାର ଅଛି ଯେ ମୋ ଭିତରେ କଣ ଲାକୁନା ଥିଲା, ମୋ ଭିତରେ କଣ କଣ ୱିକନେସ୍ ରହିଯାଇଥିଲା, କୋଉ କୋଉ ପଏଣ୍ଟରେ ମତେ ଇମ୍ପ୍ରୁଭ କରିବାର ଅଛି, ସୋ that ମୁଁ ଏକ୍ସାମଟା କ୍ଲିୟର କରିବି। ଯୋଉଟା କି ଏଇ ଜେଟି ଏକ୍ସାମିନେସନ ଯେହେତୁ ଆପଣମାନେ ସମସ୍ତେ ସକ୍ସେସ୍ ହେଇଛନ୍ତି, ଏଇଟା ଫିଲ୍ କରିବା ଦରକାର ଯେ ମୋ ଭିତରେ ଗୋଟେ କନଫିଡେନ୍ସ ଆସିଲା ଯେ ମୁଁ ଅପକମିଂ ଟିଜିଟି, ଏଲଟିଆର କି ଓଏସ୍ ଯାହା ବି ଆଗକୁ ଆସିବ, ମୁଁ ସେଟା କ୍ରାକ୍ କରି ଦେଖିବି। ସେଥିପାଇଁ ଯୋଉମାନେ ବି କ୍ୱାଲିଫାଏ ହେଇନାହାନ୍ତି, ସେମାନେ ବି ମନ ଦୁଃଖ କରିବାର ନାହିଁ, because ସବୁ ଇଚ୍ ଆଣ୍ଡ ଏଭ୍ରି ଏକ୍ସାମରୁ ଆମକୁ ବହୁତ କିଛି ଜିନିଷ ଶିଖିବାର ଥାଏ। ପ୍ରଥମେ ଲିଷ୍ଟ ଆଉଟ୍, ମାନେ ଲିଷ୍ଟିଂ କର ଯେ ମୁଁ କୋଉ କୋଉ ଜିନିଷରେ ୱିକ୍ ଥିଲି ବୋଲି ଏକ୍ସାମଟା କ୍ରାକ୍ କରିପାରିଲିନି, କିମ୍ବା ମତେ ଆଉ କୋଉ କୋଉ ପଏଣ୍ଟରେ ଇମ୍ପ୍ରୁଭ କରିବାର ଅଛି। ଆଉ as sir said already, technology ବହୁତ ଆଗକୁ ପଳେଇ ସାରିଲାଣି। ମୁଁ ଆସିଥିଲି 2016 ମସିହାରେ ବିଦ୍ୟାସାଗରରେ ଜଏନ୍ ହେଇଥିଲି। 2016ରୁ 24 ଭିତରେ ବହୁତ ଡିଫରେନ୍ସ ଆସିଗଲାଣି। ଆଉ ଗୋଟେ ପିଲାଙ୍କ ଭିତରେ ଗୋଟେ ମାଇଣ୍ଡକୁ ମଧ୍ୟ ଅଟୋମେଟିକାଲି ଆସେ ଯେ ଯଦି କେବଳ ଅଫଲାଇନରେ ହିଁ ପାଠ ମାନେ କ୍ଲାସ କରିବ, ତାହେଲେ ହିଁ ଚାନ୍ସେସ୍ ଅଫ୍ କ୍ୱାଲିଫାଇଂ ଏକ୍ସାମ ହିଁ ହେଇପାରିବ, ନହେଲେ ଅନଲାଇନରେ ପାଠ ପଢିକି ହେଇପାରିବ ନାହିଁ। That is wrong. ଯଦି ମୁଁ ପ୍ରପର ଷ୍ଟ୍ରାଟେଜି ଫଲୋ କଲି, ଆଉ ଯୋଉ ଜିନିଷ ଯେମିତିକି ସାର୍ ମାନେ, ଯୋଉ ଫ୍ୟାକଲ୍ଟିସ୍ ମାନେ ଅଫଲାଇନରେ ପଢଉଛନ୍ତି, ସେଇମାନେ ହିଁ ଅନଲାଇନରେ ପଢଉଛନ୍ତି, ତାଙ୍କର ଗାଇଡାନ୍ସ ଅଫଲାଇନରେ ଯେମିତି ରହୁଛି, ଅନଲାଇନରେ ବି ସେମିତି ରହୁଛି। ତ ମୁଁ କେତେ ଡାଉଟ୍ କ୍ଲିୟର କରୁଛି? ଯଦି କୌଣସି କ୍ଲାସରେ ମୁଁ ପାଠଟା ବୁଝିପାରୁନି, ମୁଁ କେତେ ଥର ସେଇ କ୍ଲାସର ରେକର୍ଡିଂସଟା ଦେଖୁଛି? ମୁଁ କେତେ ଥର ଫ୍ୟାକଲ୍ଟିସ୍ ପାଖରେ ମୋ ଡାଉଟଟା ରିପ୍ରେଜେଣ୍ଟ କରୁଛି? ମୁଁ କେତେଟା ଟେଷ୍ଟ ଦଉଛି? ମୁଁ କେତେ ରେଗୁଲାରିଟି ମେଣ୍ଟେନ କରୁଛି? ଏମିତି ନୁହଁ ଯେ ବ୍ୟାକଅପ୍ ଅଛି ରେକର୍ଡିଂର, ମୁଁ ରେକର୍ଡିଂ ଦେଖି ବସି ପଡ଼ିବି। ଆଟମୋସ୍ଫିୟରକୁ ନିଜକୁ ଚେଞ୍ଜ କରିବାକୁ ପଡ଼ିବ ଯେ ହଁ, ମୁଁ ଅଫଲାଇନ ଯାଇପାରିଲିନି ତ କଣ ହେଲା? ଯେମିତିକି ଜଣେ ମ୍ୟାଡାମ ଏବେ ଆସିଥିଲେ, ଅନଲାଇନରେ କ୍ଲାସ ଜଏନ୍ କରିକି ବି ସେ କ୍ୱାଲିଫାଇ ହେଇଛନ୍ତି, ଇଭେନ୍ ମ୍ୟାରିଡ୍ ଲେଡି ହେଇକି ମଧ୍ୟ। ତାମାନେ ଏଥିରୁ ଏଇଟା ଶିଖିବା ଦରକାର ଯେ ମୋ ପାଖରେ ସଫିସିଏଣ୍ଟ ଟାଇମ ଥିଲେ ଯେ ମୁଁ କ୍ୱାଲିଫାଇ ହେଇକି ଦେଖେଇ ପାରିବି, ସବୁ ସୁବିଧା ଥିଲେ ଯେ ମୁଁ କ୍ୱାଲିଫାଇ ଦେଖେଇ ପାରିବି, that is not the only reason. ଘରେ ରହିକି ବି ଅନଲାଇନ କୋଚିଂ ନେଇକି ବି ମୁଁ କ୍ୱାଲିଫାଇ ହେଇପାରିବି। ଯଦି ମୁଁ ବି ଜବ୍ କରୁଛି କୌଣସି ଜାଗାରେ, କୌଣସି ଅଫିସରେ ଜବ୍ କରୁଛି କି କୋଉ ସ୍କୁଲରେ ଜବ୍ କରୁଛି, ଇଭିନ୍ ମୁଁ ମ୍ୟାରିଡ୍ ଲେଡି ଅଛି, ମୋତେ ଫ୍ୟାମିଲିକୁ କିଛି ଟାଇମ ଦେବାର ଅଛି। ମୋ ପାଖରେ ଯଦି ଦିନକୁ 3 ଘଣ୍ଟା ବି ଟାଇମ ଅଛି, ଆଉ ସେଇ 3 ଘଣ୍ଟା ମତେ ଏମିତି ଦେବାର ଅଛି ଯେ ସେଇ 3 ଘଣ୍ଟାର ବାକି 30 ଘଣ୍ଟାର ପ୍ରିପାରେସନ ସାଙ୍ଗେ ସମାନ ହଉଥିବା ଦରକାର। ଯଦି ସେଇ ଲେଭେଲରେ ପ୍ରିପାରେସନ କଲି, ତାହେଲେ ମୋ ମାଇଣ୍ଡକୁ କେବେ ଆସିବନି ଯେ ମୁଁ ମୋ ଫ୍ୟାମିଲିକୁ ଟାଇମ ଦଉଛି, ମୋର ଟାଇମ ପାଉନି, ମୋର ସ୍କୁଲରେ 6 ଘଣ୍ଟାରେ ମୁଁ 6 ଘଣ୍ଟା ପିଲାଙ୍କୁ ଟାଇମ ଦଉଛି, ମୋର ଟାଇମ ହଉନି ପଢିବା ପାଇଁ। ଏ ଥିଙ୍କିଂ କେବେ ଆସିବନି। 3 ଘଣ୍ଟା ପଢିବ, ପୁରା ଭଲସେ ପଢିବ। ଆଉ ସବୁ ଜିନିଷ ଯୋଉ ଟାଇମରେ ଯାହା କରିବା କର୍ତ୍ତବ୍ୟ କରିବା କଥା କରିଦିବ। କିନ୍ତୁ ସ୍କୁଲ ପଢିଲା ବେଳେ ଭାବିବନି ଯେ ମୁଁ ଫିଜିକ୍ସ ପଢିବି କି ଜିଏସ୍ ପଢିବି, ଘରେ ଆଡେ ରୋଷେଇ କରୁଥିବ, କହିବ ପେଡାଗୋଜି ପଢିବି, ସେମିତି କରିବୁନି। ସବୁଥିରେ ଜିନିଷର ଗୋଟେ ସ୍ପେସିଫିକ ଟାଇମିଂ ଥାଏ, ଆଉ ସେଇ ଟାଇମରେ ସେଇ ଜିନିଷଟା ହିଁ କର। ପଢିଲା ବେଳେ ସ୍କୁଲ କଥା ଭାବୁଥିବ, ତ ଗୋଟେ ଆସାଇନମେଣ୍ଟ ଦେବାର ଥିବ, ସେଇ ସବୁ ଜିନିଷ କିଛି ରଖିବ। ଗୋଟେ ସ୍ପେସିଫିକ ଟାଇମ ସିଟ୍ ମେଣ୍ଟେନ କର, ନିଜ ଭୁଲରୁ ଶିଖ। ଯଦି ବି ଅପକମିଂ ଆପଣଙ୍କର କିଛି ଗୋଲ ଅଛି, ଟିଜିଟି, ଏଲଟିଆର ଯୋଉଟା ବି ହଉ, what it May ବି, ତ ଆପଣଙ୍କୁ କେତେ ଲେବୁଲ ଇମ୍ପ୍ରୁଭ କରିବାର ଅଛି, କୋଉ ସେକ୍ସନରେ, କୋଉ ସବଜେକ୍ଟରେ, ସେଟା ଆନାଲାଇଜ କର, ପିୱାଇକ୍ୟୁ ଆନାଲିସିସ୍ କର। ଆଉ ଗାଇଡାନ୍ସ ପାଇଁ ବିଦ୍ୟାସାଗର is always available. ଆପଣ ବିଦ୍ୟାସାଗର ଅନଲାଇନ କରନ୍ତୁ ନ କରନ୍ତୁ କିମ୍ବା ସେଲ୍ଫ ଷ୍ଟଡି କରନ୍ତୁ, ବିଦ୍ୟାସାଗର ଡୋର ଅଲୱେଜ ଓପନ ଅଛି। ଏବେ ବି ଗୋଟେ ବର୍ଷର, ମାନେ ଗୋଟେ ବର୍ଷ ଦେଢ ବର୍ଷର ପିଲା ବି ଏବେ କଣ୍ଟିନ୍ୟୁ କରୁଛନ୍ତି, ପାଠ ପଢିକି ଆସି ଡାଉଟ୍ କ୍ଲିୟର କରିକି ଯାଉଛନ୍ତି। ଇଭେନ୍ କିଛିଟା ପିଲା ପୁରୀରୁ ବି ଡେଲି ବସରେ ଆସିକି ଡାଉଟ୍ କ୍ଲିୟର କରିକି ଯାଉଛନ୍ତି। ଯଦି ସେଇ ଟାଇପର ଡେଡିକେସନ ଦେଖେଇ ପାରିବ, ତାହେଲେ କୌଣସି ଏମିତି ସେକ୍ଟର ନାହିଁ, କୌଣସି ଏମିତି ସିଙ୍ଗଲ ଅପରଚ୍ୟୁନିଟି ନାହିଁ ଯାହାର ଫାଇଦା ତମେ ନ ଉଠେଇକି ତମେ ଚାକିରି ନ ପାଇପାରିବ। Thank you.
ଏତିକି କହିବା ପାଇଁ ଚାହିଁବି, ସବୁବେଳେ କ୍ଲାସ୍ରେ ବି ଏ କଥା କୁହେ ଯେ I don't care about those who solve problem very frequently. ସେମାନେ ଅଲରେଡ଼ି ମୋ ସହିତ ଅଛନ୍ତି, they are already within me, ଆଉ ମୋର ସେଣ୍ଟିମେଣ୍ଟ ସେମାନେ ଅଲରେଡ଼ି ବୁଝୁଛନ୍ତି। ମୁଁ ସେଇମାନଙ୍କୁ କେୟାର କରେ ଯୋଉ ପିଲାଟି କୋଶ୍ଚିନ୍ଟି ସଲ୍ଭ କରିପାରୁନି। ତ ଆଜି ବି କେବଳ ଆମେ ଏଠି ଫିଜିକାଲି ଅଛେ ସେତିକି ନୁହେଁ, ମୋର ଆଜି ବକ୍ତବ୍ୟ ସେଇମାନଙ୍କ ସହିତ ରହିବ ଯୋଉମାନେ ଆଜି ଆବସେଣ୍ଟ ଅଛନ୍ତି, those who are really aspirant, ଯେ ତମେମାନେ ବି ସେମିତି କିଛି ଏକ୍ଜାମ ନିଜେ ଫିଲ୍ କରିଥିବ ଯେ ମୁଁ ଆଜି ଯଦି ପାଇଥାନ୍ତି, ମୁଁ ଏଠି ବସିଥାନ୍ତି। ସେଇ ଫିଲିଙ୍ଗସକୁ ନେଇକି ମୁଁ ଯୋଉମାନେ ପାଇନାହାନ୍ତି ଜେଟିରେ, ବହୁତ ଭଲ ପିଲା ପାଇନାହାନ୍ତି କିମ୍ବା ଅଲଗା କୋଉ ଏକ୍ଜାମରେ ବି ପାଇନଥିବେ, ସେମାନଙ୍କ ପାଇଁ ମୁଁ କହୁଛି ଯେ ତମେ ବି ନିଶ୍ଚିତ ଭାବରେ ତମର ଲଗନ ଷ୍ଟାର୍ଟ କର। ଆଜି ଏଇ ପିଲାମାନେ ଯେମିତି ପିଙ୍କି କହୁଥିଲା କି ନାଇଁ, ମୁଁ ବି ସେତେବେଳେ ଭାବୁଥିଲି ମୋତେ ବି ଟିକେ ଚାନ୍ସ ମିଳନ୍ତା, ମୁଁ କୁହନ୍ତି 10 ମିନିଟ୍। ତ ଯୋଉମାନେ ଆଜି ବି ମୋ କଥା ଶୁଣୁଛନ୍ତି, ମୁଁ ସେମାନଙ୍କୁ ବି କହୁଛି, ତମେ ନିଶ୍ଚିତ ଭାବରେ ସେଇଭଳିଆ ଡେଡିକେସନ ତା ଭଳିଆ ଦିଅ, ଯାହାଫଳରେ କି ନେକ୍ସଟ ଫେଲିସିଟେସନରେ ଆମେ ତମକୁ ଦେଖିବୁ। ଆଉ ଲାଷ୍ଟ ଖାଲି କହିବି, ଯୋଉମାନେ ଏଠି ପ୍ରେଜେଣ୍ଟ ଅଛନ୍ତି, ଗୋଟିଏ ଷ୍ଟେପ୍ ତମେ ଆଗକୁ ଯାଇଛ ଆଉ we want to see you all in LTR. Thank you all.
Already ଅଛନ୍ତି ସମସ୍ତେ ସାର୍ ମାନଙ୍କର ପାଠ ପଢା ପଢିଛନ୍ତି ଆଣ୍ଡ ଏଇଠି ପଢିକିରି ପାଇଛନ୍ତି। ଯଦି ଆମେ ପୁରା ରୁଟ୍କୁ ପଳେଇବା, what is the basic root, ମାନେ ଏହାର ସବୁ କନକ୍ଲୁଜନ ଯଦି ଦେଖିବା କି ପିଲାଟା ପାଇଲା କ'ଣ ପାଇଁ, ବେଶୀ କଥା ତମମାନଙ୍କର ଷ୍ଟ୍ରଗଲ ଅଛି। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ଆମର ଇନଷ୍ଟିଚ୍ୟୁସନର ଦାୟିତ୍ୱ। ଆପଣମାନଙ୍କୁ ନିହାତି ରୂପରେ କ୍ଲାସେସ୍ ପ୍ରୋଭାଇଡ କରାଯାଇଛି, ବହୁତ ଆପଣଙ୍କୁ ଅପରଚ୍ୟୁନିଟି ଦିଆଯାଇଛି, ଫ୍ଲେକ୍ସିବୁଲ କରାଯାଇଛି, ଟିଚର ମାନଙ୍କ ଦ୍ୱାରା ଆପଣ ଇଣ୍ଟରାକ୍ଟ କରିଛନ୍ତି, ବହୁତ ସାରା ପାଠ ପଢିଛନ୍ତି। ଯେମିତିକି ସତ୍ୟ ସାରଙ୍କର ଏକ୍ଜାମ୍ପଲ ଦେଲେ କି ଆମେ ପେଡାଗୋଜିର ଜଷ୍ଟ ଖାଲି ଉପରାଲ ଓଭରାଲ କଥା ଜାଣିଥିଲୁ ବା ସିମ୍ପଲ କଥା ଜାଣିଥିଲୁ।
ବେଶୀ କିଛି କହିବିନି। ଗୋଟେ ପଏଣ୍ଟ ଗୋଟେ ଜାଗାରେ ପଢିଥିଲି ମୁଁ, "A good education can change anyone, but a good teacher can change everything." So ଏବେ ତମମାନେ ଟିଚର ହେଇଗଲ, ଏବେ ତମମାନଙ୍କ ହାତରେ ସବୁ କିଛି। ତମମାନେ ଚାହିଁଲେ ସବୁ କିଛି ଚେଞ୍ଜ କରିପାରିବ। ସୋ ଯୋଉ ଫିଲ୍ଡରେ ଅଛ, ନିଜ ଫିଲ୍ଡରେ ପକ୍କା ମାହିର ହୁଅ, ଏତିକି କହିବି। Thank you.
Junior teacher ଯେଉଁ ହେଇଛନ୍ତି ଯେଉଁମାନେ ମଧ୍ୟ, ଏଇଟା ଗୋଟେ ଛୋଟ ମାନେ କେବେ ଆଚିଭମେଣ୍ଟ ନୁହେଁ। ଯେଉଁ ପିଲାମାନଙ୍କର ଷ୍ଟ୍ରଗଲ୍ ଆମେ ଦେଖି, 2016ରେ ଜୁନିୟର ଟିଚର ବାହାରିଥିଲା, ତାପରେ ବାହାରିନି। ଗୋଟେ 8 ବର୍ଷ ପରେ ପିଲା ଲାଗି ଲାଗି ବାହାର କଲେ। ଏକ୍ଜାମ୍ ହେବା ପାଇଁ ଷ୍ଟ୍ରାଇକ୍ ହେଲା, ରେଜଲ୍ଟ ବାହାରିବା ପାଇଁ ଷ୍ଟ୍ରାଇକ୍ ହେଲା, କେସ୍ ହେଇକି ପୁଣି 8 ମାସ ପରେ ତମମାନେ ପାଇଲ। ତ ଏଠି ଯେ 8 ବର୍ଷର ଷ୍ଟ୍ରଗଲ୍ 10 ମାସ ପରେ ପାଇଲ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ପ୍ରଦୀପ ସାର୍ଙ୍କୁ, ସେ ଟାଇମ୍ ବାହାର କଲେ। ଜେନେରାଲି ସାର୍ ଏତେ ସମୟ ଇନଷ୍ଟିଚ୍ୟୁଟକୁ ଟାଇମ୍ ଦେଇପାରନ୍ତିନି because of ବହୁତ ସାରା ୱାର୍କ ଥାଏ। ତାପରେ ଏତେ ସମୟ ବସିଛନ୍ତି ସାର୍, ସେଥିପାଇଁ ମୋ ତରଫରୁ first of all thank you. ଆଉ ସାର୍ ଏ ଆଇଡ଼ିଆ ଦେଇଥିବାରୁ thank you. ଆଉ ପିଲାମାନେ ମୋ କଥା ଅନୁରୋଧ ରଖି ଆସିଥିବାରୁ ମଧ୍ୟ ଧନ୍ୟବାଦ। ଆଉ ବାକି ଅନ୍ୟ ଟିଚର ମାନେ ସେମାନଙ୍କ କ୍ଲାସ୍ ବି ବ୍ଲକ୍ କରିଛନ୍ତି, ମାନେ ଅଲରେଡ଼ି ନଖରାରେ କ୍ଲାସ୍ କରୁଥିଲେ ଉଦିତ ସାର୍। ସାର୍ଙ୍କ କ୍ଲାସ୍ ସରିଥାନ୍ତା 1ଟାରେ, ମୁଁ କହିଲି ଆସନ୍ତୁ। କହିଲେ ଆପଣ କହିଲେ ଯାଉଛି 12:30ରେ, ଦୌଡ଼ି ଦୌଡ଼ି ଆଇଛନ୍ତି। ନହେଲେ ମୁଁ ଶୋଧିଥାନ୍ତି ସାର୍ଙ୍କୁ, ନ ଆସିଥିଲେ ସାର୍ ଜାଣିଛନ୍ତି ମୁଁ ଶୋଧିବି ବୋଲି। ଆଉ ବାକି ସୁଜିତ ସାର୍ ଫୋନ୍ କଲି, ଗାଧଉଥିଲେ ବୋଧେ ଉଠେଇଲେନି, ତ ଦୌଡ଼ିକି ଆଇଛନ୍ତି। ବାକି ସବୁଠାରୁ ଡାଇନାମିକ୍ ହିରୋ ହେଲେ ଯୁଧିଷ୍ଠିର ସାର୍, ଆସିଥିବାରୁ ଧନ୍ୟବାଦ। ଦେନ୍ ଚନ୍ଦ୍ର ସାର୍ ଅଛନ୍ତି, ସୌମ୍ୟ ସାର୍ ବି ଥିଲେ। ବାକି ସବୁଠୁ ବଡ଼ କଥା ହେଲା ଆରେଞ୍ଜମେଣ୍ଟରେ ଆପଣ ଟ୍ରଫି ହଉ, ଓତରି ହଉ, ଏସବୁ ଆରେଞ୍ଜମେଣ୍ଟରେ ମୁରଲି ଆଉ ଅଜିତ, ଏମାନଙ୍କର ସବୁଠୁ ବଡ଼ ଭୂମିକା, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବାକି କ୍ୟାମେରାମ୍ୟାନ୍ ଦେଖୁଛନ୍ତି ଆପଣ ପିଙ୍କୁ, ଯେଉଁ ଆପଣ ବିଦ୍ୟାସାଗର ୟୁଟ୍ୟୁବ ଚ୍ୟାନେଲ ଯେଉଁ ଗ୍ରୋଥ ଦେଖୁଛନ୍ତି, ଆ ପଛରେ ସବୁଠୁ ବଡ଼ ଭୂମିକା ହେଉଛି ପିଙ୍କୁର। ପିଙ୍କୁ ପାଇଁ ଗୋଟେ ଜୋରଦାର ତାଳି ରହିବ। ବାକି ବ୍ୟାକ୍ ଅଫିସରେ ଏ ରୁମ୍କୁ ଆରେଞ୍ଜ କରିବା ଓ ସଜେଇବାରେ ଅରିଜିତ ହଉ, ଦୀପୁ ହଉ, ଦୀପକ ହଉ, କି ଆପଣ ଯୋଉ ଝିଅ ଦେଖିଲେ ସସ୍ମିତା ହଉ, ସେମାନଙ୍କୁ ମଧ୍ୟ ବହୁତ ବଡ଼ ସପୋର୍ଟ, ସେମାନଙ୍କୁ ମଧ୍ୟ ଜୋରଦାର ଧନ୍ୟବାଦ। ଆଉ ଗୋଟେ ମ୍ୟାନ୍ ବିହାଇଣ୍ଡ the mission, ଯେ ଏମିତିଆ ଗୋଟେ ଥମ୍ବନେଲ୍ ଲାଗିବ, ଏ ସ୍ମାର୍ଟ ବୋର୍ଡ ଲାଗିବ, ସ୍ମାର୍ଟ ବୋର୍ଡ ବ୍ୟାକଗ୍ରାଉଣ୍ଡ ଏଇଟା ଆସିବ, ଆଇଡ଼ିଆ ହବ, ଭିଡ଼ିଓ ହବ, ସୁଟିଂ ହବ, ତା ପଛରେ ମ୍ୟାନ୍ ମ୍ୟାନ୍ ମିଶନ, ଯିଏକି କେବେ ବି କ୍ୟାମେରା ସାମ୍ନାକୁ ଆସନ୍ତିନି, ୱାନ୍ ଆଣ୍ଡ ବିଶ୍ୱ ସାର୍। ତାଙ୍କ ବିନା ଯେ ମୁଁ କହେ ଯେ B for Vidyasagar Classes, B for Biswa sir, that's enough. ଆଉ କିଛି କହିବା ଦରକାର ନାହିଁ। ତ thank you ସମସ୍ତଙ୍କୁ। ଏଗେନ୍ ମୁଁ ଆଉ ଗୋଟେ ପିଲା ପିଲା ତମମାନଙ୍କୁ ଫାଇନାଲ ସଜେସନ୍ ରହିବ। ସ୍କୁଲରେ ତ ପଢ଼ଉଛନ୍ତି, ସମସ୍ତେ ଜାଣିଲେନି। ଓଭରଅଲ୍ ତମେ ଏତିକି ଦିନ ନୂଆ ଟିଚର ହିସାବରେ ଏତିକି ଦିନ ବୁଝିଗଲଣି ଯେ ଆମକୁ ଏଠି ପାଠ ପଢ଼ା କମ୍, ପଲିଟିକ୍ସ ଅଧିକ, ଏତିକି ତ ବୁଝି ସାରିଛ ନା? ହଁ। ଆଉ ଗୋଟେ ବଡ଼ କଥା ହେଲା, ପ୍ରାଇମେରୀ ଅପର ପ୍ରାଇମେରୀ ଯେହେତୁ କ୍ଲର୍କ ନାହାନ୍ତି, ଆଉ ତମମାନେ ଟେକ୍ନୋଲୋଜିକାଲ ନଲେଜ ଜାଣିଛ, ମାନେ you are official appointed as the clerk there, ବୁଝିଛ ତ? ତା ଭିତରେ ମୋ ସହିତ ଆଗ୍ରି ତ ପଏଣ୍ଟରେ, you are official appointed as the clerk there, appointed as agree ତ? ହଁ। ଆଉ ଗୋଟେ କଥା ହେଲା, ଯାହା ବି ହଉ, କେବେ ବି ମୋ ଗୋଟେ ଏଇଟା ଛୋଟ ସଜେସନ୍, 10ଟାରୁ 1 ଯୋଉ ପଢ଼େଇବେ, 10ଟାରୁ 1 don't use your social media for your personal reason. ଯଦି କ୍ଲାସ୍ ଅଛନ୍ତି, ଗୋଟେ 10ଟାରୁ 1 ଡେଡିକେଟଲି ଛୁଆଙ୍କୁ ପଢ଼ାନ୍ତୁ। ବାକି ଯାହା କାମ ଅଛି ସେକେଣ୍ଡ ହାଫ୍ରେ କରନ୍ତୁ। ସେକେଣ୍ଡ ହାଫ୍ରେ କାମ କଲେ କେହି HM ବିଗିଡ଼ିବେନି। ସେକେଣ୍ଡ ହାଫ୍ରେ କାମ କରନ୍ତୁ। 10ଟାରୁ 1 ପୁରା ଡେଡିକେଟଲି 3 ଘଣ୍ଟା ପଢ଼ାନ୍ତୁ। ଆଉ 10ଟାରୁ 1 ଭିତରେ ଆପଣ କେବେ ବି ଆପଣଙ୍କର ପର୍ସନାଲ ୟୁଜ୍ ପାଇଁ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତୁ ନାହିଁ, ବି ଅଫଲାଇନ୍। ଓକେ, ଏତିକି ସଜେସନ୍ ଫାଇନାଲ। Thank you.